ଯଜ୍ଞ କାର୍ଯ୍ୟ କରୁଥିଲେ, କଣ୍ଟିନ୍ୟୁ କଣ କରୁଥିଲେ? ବେଦ ସ୍ୱରୂପ। ସେଥିପାଇଁ ବେଦ ଦ୍ଵାରା ଭଗବାନଙ୍କୁ ପ୍ରାପ୍ତ କରାଯାଇପାରେ ନା, କି ଯଜ୍ଞ ଦ୍ଵାରା ମଧ୍ୟ ପରମ ବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ କରାଯାଏ ନା। ଯଜ୍ଞ ଆମେ କରିବା କାହିଁକି? ଭଗବାନ ଗୀତାରେ କହିଛନ୍ତି, ଯଜ୍ଞ ଦାନ ତପଃ କର୍ମ ନତ୍ୟାଜ୍ୟମ କାର୍ଯ୍ୟମେବ ତତ୍। ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣାମ। ପୁରା ସ୍ପଷ୍ଟ ଭାବରେ କହିଛନ୍ତି, ଯଜ୍ଞ, ଦାନ ଆଉ ତପସ୍ୟା କଣ କରେ ନା ପୁଣ୍ୟ ପାବନେ ମନୁଷ୍ୟ ମାନଙ୍କୁ ପବିତ୍ର କରେ। ପବିତ୍ର କରେ କଣ ନା ଅନ୍ତଃକରଣକୁ ଶୁଦ୍ଧ କରେ। ଯେମିତି ଆମେ କଣ ପ୍ରତ୍ୟେକ ଦିନ ସ୍ନାନ କରୁ, ଦେବାର୍ଚନ କରୁ, ସ୍ନାନାଦି କାର୍ଯ୍ୟ କରୁ, କଣ ପାଇଁ? ଶରୀର ଶୁଦ୍ଧି ପାଇଁ, ଅନ୍ତଃକରଣର ଶୁଦ୍ଧି ପାଇଁ ଯଜ୍ଞ, ତପ, ଧ୍ୟାନ ଇତ୍ୟାଦିର ଆବଶ୍ୟକତା ଅଛି। କେବଳ ଗୋଟିଏ କାର୍ଯ୍ୟ ଦ୍ଵାରା ଅନ୍ତଃକରଣ ଶୁଦ୍ଧ ହୁଏ ନା। ଅନ୍ତଃକରଣକୁ ଶୁଦ୍ଧ କରିବାକୁ ହେଲେ, ଅନ୍ତଃକରଣକୁ ନିର୍ମଳ କରିବାକୁ ହେଲେ ତତ୍ପାଦାମ୍ବୁ ସେବା ନିର୍ମଳ ଚେତସାମ, ସେଇ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ହେଲେ ନିର୍ମଳ ଚିତ୍ତ ସହିତ ସମର୍ପଣ ଭାବ ଆବଶ୍ୟକ। ସେଇ ପ୍ରାଚୀନବର୍ହି ଋଷିଙ୍କ ପାଖରେ ସମର୍ପଣ ଭାବ ଥିଲା, ମାତ୍ର ସେ ଯଜ୍ଞ ଦ୍ଵାରା ପରମ ବ୍ରହ୍ମ ପରମାତ୍ମାଙ୍କୁ ବା ଯଜ୍ଞ ଦ୍ଵାରା ଶାନ୍ତିକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ଯେତେବେଳେ ଦେଖିଲେ ଭଗବାନ ସବୁ ଜାଣନ୍ତି, କାରଣ ଶୁଦ୍ଧ ଅନ୍ତଃକରଣରେ ପ୍ରାଚୀନବର୍ହି ଯଜ୍ଞ କରି କରି ଚାଲିଛନ୍ତି। ନାରଦ ଉପସ୍ଥିତ ହେଇଗଲେ ପ୍ରାଚୀନବର୍ହିଙ୍କ ପାଖରେ, କାରଣ ଈଶ୍ୱର ଇଚ୍ଛା ନିରଙ୍କୁଶା, ଈଶ୍ୱରଙ୍କର ଇଚ୍ଛା। ଋଷି ଅର୍ଥ ଯେଉଁମାନେ ମନ୍ତ୍ରକୁ ଦର୍ଶନ କରିଛନ୍ତି, ମନ୍ତ୍ର କରିଥିଲେ ଆଉ ମନ୍ତ୍ରକୁ ମଧ୍ୟ ଅନୁଭବ କରୁଥିଲେ। ଜୟ ଜଗନ୍ନାଥ। ପ୍ରଣତି ମା କହୁଛନ୍ତି ଯୋଉମାନେ ଶୁଣିପାରୁଛନ୍ତି, କାରଣ ଏଇ ଯୋଉ ଆମର ରେକର୍ଡିଂ ହଉଛି, ଆଜିର କ୍ଲାସ ସମ୍ପୂର୍ଣ୍ଣ ରେକର୍ଡିଂ ହଉଛି, ଆପଣ ମାନେ ଭିଡିଓ ଅନ୍ କଲେ ଟିକେ ଭଲ ହବ, ଏଥିପାଇଁ ଅନୁରୋଧ କରାଯାଉଛି। ଯଦି ଯୋଉମାନେ ଅଛନ୍ତି ଶୁଣୁଛନ୍ତି, ଭିଡିଓ ଟିକେ ଅନ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଯେତେବେଳେ ନାରଦ ପ୍ରାଚୀନବର୍ହିଙ୍କୁ ଉପଦେଶ ଦବାକୁ ଆରମ୍ଭ କଲେ, ଗୋଟି ଗୋଟି କଥା ଉପଦେଶ ଯେତେବେଳେ ଦଉଛନ୍ତି, ତାଙ୍କୁ କହିଲେ ମୁଁ ତୁମକୁ ଗୋଟେ ଗପ କହିବି। ତାଙ୍କୁ ପ୍ରଥମେ ଦେଖିଲେ ଭୟାବହତା ବର୍ଣ୍ଣନା କଲେ, କଣ ନା ପଶୁ ହତ୍ୟା କରିବାର ଫଳ କଣ ନା ତୁମେ ଯେତେବେଳେ ସ୍ୱର୍ଗ ଲୋକକୁ ଯିବ, ସେ ପଶୁମାନେ ତୁମେ ଯେମିତି ପଶୁମାନଙ୍କୁ ହତ୍ୟା କଲ, ପଶୁମାନେ ସେମିତି ତୁମର ପ୍ରତିଶୋଧ ନେବେ। ଭୟାବହତା ଦେଖି ଡରିଗଲେ ପ୍ରାଚୀନବର୍ହି। ତାଙ୍କର ଅନ୍ତଃକରଣ ଯେତେବେଳେ ଶୁଦ୍ଧ ହେଲା, ତାଙ୍କୁ ଗୋଟିଏ ଗପ କହିଲେ। ଗପ ନାଁ ହେଉଛି ପୁରଞ୍ଜନ ଉପାଖ୍ୟାନ। ଏ ଗପକୁ ଆପଣମାନେ ଧ୍ୟାନ ପୂର୍ବକ ଶ୍ରବଣ କରିବେ। ଏହା ଭିତରେ ବହୁତ ବହୁତ କ୍ଲେଶ ଅଛି। ଏହା ପୁରଞ୍ଜନ କଥା ନୁହେଁ, ଏହା ଆପଣଙ୍କ କଥା, ଏହା ଆମ କଥା, ଏହା ଜୀବ ଆଉ ଈଶ୍ୱରଙ୍କ ଭିତରେ ସମ୍ପର୍କର କଥା। ଇଏ ସମ୍ପର୍କ ସେତୁକୁ ବର୍ଣ୍ଣନା କରାଯାଇଛି ପୁରଞ୍ଜନ ଉପାଖ୍ୟାନ ମାଧ୍ୟମରେ। କହିଲେ ବେଦ ମନ୍ତ୍ର କହେ, ସେଇ ମନ୍ତ୍ରକୁ ସୁନ୍ଦର ଭାବରେ ବେଦ ବ୍ୟାସ ଲେଖିଛନ୍ତି। ମୁଁ ସେଇ ବେଦ ମନ୍ତ୍ର ଯୋଉ ମୂଳ ମନ୍ତ୍ର, ସେଇ ମନ୍ତ୍ର ପାଖକୁ ଯାଉଛି। ତା ଦେହରେ କୁହାଯାଇଛି, ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନ ବୃକ୍ଷಂ ପରିସସ୍ୱ ଜାତି ତୟୋରନ୍ୟ ପିପ୍ପଲಂ ସ୍ୱାଦୁବତ୍ତି ଅନସ୍ନନ୍ ଅନ୍ୟ ବିଚାକସୀତି। କହିଲେ ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ରହୁଥିଲେ, ଗୋଟିଏ ହେଲେ ଜୀବ ଆଉ ଗୋଟିଏ ହେଲେ ପରମ। ଗୋଟାଏ ବୃକ୍ଷରେ ଦୁଇଟି ପକ୍ଷୀ, ଗୋଟିଏ ପକ୍ଷୀ କଣ କଲା ନା ଫଳ ରୂପକ ବିଷୟକୁ ଭୋଗ କଲା, ଯାହା ଦ୍ଵାରା ସୁଖ ଦୁଃଖ ଭିତରେ ଲିପ୍ତ ହେଇଗଲା। ଯିଏ ପରମ ପରମ ବ୍ରହ୍ମ ପରମାତ୍ମା, ସେ ଖାଲି ଦେଖନ୍ତି, କିଛି ବିଷୟକୁ ଭୋଗ କରନ୍ତିନି। ସେ ବିଷୟ ନୁହଁ। ଜୀବ ବିଷୟ ଯେତେବେଳେ ହେଇଯାଇଛି, ଜୀବ ଦୁଃଖ ପାଇଛି। ଯିଏ ପରମ ବ୍ରହ୍ମ ପରମାତ୍ମା, ସେ ହଉଛନ୍ତି ନିର୍ବିଷୟ, ବିଷୟରୁ ଉର୍ଦ୍ଧ୍ୱରେ ଅଛନ୍ତି ପରମ ବ୍ରହ୍ମ ପରମାତ୍ମା। ତାଙ୍କ ପାଖରେ ବିଷୟ ନାହିଁ, ସତ୍ୱ ଗୁଣ ନାହିଁ, ତମ ଗୁଣ ନାହିଁ କି ରଜଗୁଣ ନାହିଁ। ସେ ତ୍ରିଗୁଣାତୀତ। ତାଙ୍କୁ କୁହାଯାଏ ଅବାଙ୍ଗ ମନସ ଗୋଚର। ଭଗବାନ ମନର ଗୋଚର ନୁହଁ, ବୁଦ୍ଧିର ଗୋଚର ନୁହଁ, ବାଣୀର ଗୋଚର ନୁହଁ। ସେଥିପାଇଁ ବେଦ କହେ ନେତି ନେତି ନ ଇତି ନ ଇତି। ସେଥିପାଇଁ ପରମ ବ୍ରହ୍ମ ପରମାତ୍ମାଙ୍କର ଗୋଟିଏ ନାଁ ହେଲା ଅବିଜ୍ଞାତ। ଅବିଜ୍ଞାତ କଣ ପାଇଁ ହେଲା ନା ବାଣୀର ଗୋଚର ନୁହନ୍ତି, ଇନ୍ଦ୍ରିୟର ଗୋଚର ନୁହନ୍ତି, ମନର ଗୋଚର ନୁହନ୍ତି କି ବୁଦ୍ଧିର ଗୋଚର ନୁହନ୍ତି। ୟନ୍ମନସା ନମନୁତେ ଏନାହୁର୍ମନୁର୍ମତಂ ତଦେବ ବ୍ରହ୍ମ ତୁମ ବିଦ୍ଧି ନେଦಂ ୟଦୀଦಂ ଉପାସତେ। ଇଏ କେନ ଉପନିଷଦର ମନ୍ତ୍ର। ଅର୍ଥାତ୍ ଭଗବାନଙ୍କୁ ଆମେ ଜାଣିପାରିବା ନାହିଁ, ସେଥିପାଇଁ ଭଗବାନଙ୍କୁ କୁହାଯାଏ କଣ? ଅବିଜ୍ଞାତ। ଅନ୍ୱୟ ବ୍ୟତିରେକ ଦ୍ଵାରା ଭଗବାନଙ୍କର ସତ୍ତାକୁ ଆମେ ଅନୁଭବ କରୁ, ସେଥିପାଇଁ ଭଗବାନଙ୍କ ନାଁ ହେଲା ଅଭିଜ୍ଞାତ। ଅଭିଜ୍ଞାତ ଆଉ ଜଣେ ହେଲେ ପୁରଞ୍ଜନ। ଦି ଜଣ ବହୁତ ଭଲ ସାଙ୍ଗ ଥିଲେ। ପୁରଞ୍ଜନ କହିଲେ, ସାଙ୍ଗ, ମୁଁ ଚାହୁଁଛି ଟିକେ ବୁଲିବାକୁ ଯିବାକୁ। ଅଭିଜ୍ଞାତ କହିଲେ, ଠିକ ଅଛି, ତୁମେ ଯଦି ଭ୍ରମଣ କରିବାକୁ ଯିବାକୁ ବାହାରିଛ, ତାହେଲେ ଭ୍ରମଣ କରିବାକୁ ଯାଅ। ଯେତେବେଳେ ପୁରଞ୍ଜନ ଭ୍ରମଣ କରିବାକୁ ବାହାରିଛନ୍ତି, ଗୋଟିଏ ଗୋଟିଏ ସୁନ୍ଦର ନଗରରେ ପ୍ରବେଶ କଲେ ଆଉ ଭ୍ରମଣ କରିଚାଲିଲେ, କରିଚାଲିଲେ, କରିଚାଲିଲେ। ସୁନ୍ଦର ଯେତେବେଳେ ସମ୍ପୂର୍ଣ୍ଣ ପୃଥିବୀକୁ ଭ୍ରମଣ କଲେ, ସେତିକି ବେଳେ ଗୋଟିଏ ସୁନ୍ଦର ନଗର ତାଙ୍କ ପାଖରେ ଦେଖିଲେ। ଗୋଟିଏ ସୁନ୍ଦର ନଗର ଦେଖିଲେ। ସେ ନଗରରେ 9ଟି ଦ୍ୱାର ଅଛି। ସେ ଧ୍ୟାନ ଦେବେ ବିଜ୍ଞା ହେ ଶ୍ରୋତୃମଣ୍ଡଳୀ, ଆପଣମାନେ ଟିକେ ଧ୍ୟାନ ଦେବେ। ସେ ନଗରରେ କେତେଟା ଦ୍ୱାର ଅଛି? 9ଟି ଦ୍ୱାର ଅଛି। ସୁନ୍ଦର ସୁନ୍ଦର ଅଟ୍ଟାଳିକା ଅଛି, ସୁନ୍ଦର ସୁନ୍ଦର ଉଦ୍ୟାନ ଅଛି, ସୁନ୍ଦର ସୁନ୍ଦର ପୁଷ୍ପ ବାଟିକା, ଆଉ ଘର ଆଗରେ ବିଶାଳ ରାସ୍ତା ସବୁ ଅଛି। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ସେହି ନଗରକୁ ଉପଲକ୍ଷିତ କଲେ, ସେଇ ନଗରକୁ ଯେତେବେଳେ ଦେଖିଲେ, ସେଇ ନଗର ଭିତରୁ ଦେଖିଲେ ଗୋଟେ ସୁନ୍ଦରୀ, ଅତ୍ୟନ୍ତ ସୁନ୍ଦରୀ ରାଜକୁମାରୀ ବାହାରୁଛନ୍ତି। ତାଙ୍କର 10 ଜଣ ଦାସୀ ଅଛନ୍ତି, ଆଉ ତାଙ୍କୁ ଜଗିବା ପାଇଁ ଗୋଟିଏ ପଞ୍ଚ ଫଣା ବିଶିଷ୍ଟ ସର୍ପ ଅଛନ୍ତି। ଧ୍ୟାନ ଦେବେ, ଜଣେ ଦାସୀ ଅଛନ୍ତି ଆଉ ପଞ୍ଚ ଫଣା ବିଶିଷ୍ଟ ଗୋଟିଏ ସର୍ପ, ଯିଏକି ଜଗୁଛି କାହାକୁ? ସେଇ ପୁରଞ୍ଜନୀ ବା ସେଇ ରମଣୀକୁ ଜଗୁଛି। ଯେତେବେଳେ ସେ ରମଣୀକୁ ପୁରଞ୍ଜନ ଦେଖିଲେ, ରମଣୀ ମଧ୍ୟ ଦେଖିଲେ କାହାକୁ? ପୁରଞ୍ଜନକୁ। ପରସ୍ପର ଭିତରେ କଣ ହବ? ଚକ୍ଷୁ ଦ୍ୱୟର ମିଳନ ହେଲା। ଯେତେବେଳେ ପରସ୍ପରର ଚକ୍ଷୁ ଦ୍ୱୟର ମିଳନ ହେଲା, ପରସ୍ପର କଣ ହେଲେ? ପରସ୍ପର ପ୍ରତି ଆକୃଷ୍ଟ ହୋଇଗଲେ। ଆମର ଶାସ୍ତ୍ର କୁହାଯାଇଛି, ଆକ୍ଷି ଜ୍ଞାନଦାତା, ଆକ୍ଷି କରତା, ଆଖିଟି ସାକ୍ଷୀ, ଆଖି ପିଣ୍ଡଳ ଦାତା, ଆଖିଟି ପାପ ପୁଣି ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ, ଆଖିକୁ ଆଖିରେ ଦେଖରେ ବାବୁ, ଆଖି ଦେଖି ଚକା ଆଖି ପାଇବୁ। ଅଚ୍ୟୁତ ପାମରର ଆଖି ନାହିଁ, କାହୁଁ ସେ ପାଇବ କଳା କହ୍ନାଇ। ଦେଖ, ଯୋଉ ଆଖି ଦେଇଛନ୍ତି ଭଗବାନ, ସେଇ ପରମ ବ୍ରହ୍ମ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ଆମକୁ ସୁନ୍ଦର ମାର୍ଗକୁ ଅନୁସରଣ କରିବାକୁ ଦେଇଛନ୍ତି ଭଗବାନ ଆଖି। ଏ ଆଖି ଦ୍ଵାରା ଆମକୁ ବିଷୟ ଭୋଗ ନୁହଁ, ଉର୍ଦ୍ଧ୍ୱଗତିକୁ ଯିବାକୁ ପଡିବ। ସେଇ ପରବ୍ରହ୍ମ ପରମାତ୍ମାଙ୍କୁ ଜାଣିବାକୁ ପଡିବ। ମାତ୍ର ପୁରଞ୍ଜନ କଣ କଲେ ନା, ବିଷୟାଯୁକ୍ତ ହୋଇଗଲେ, ସେ ରମଣୀର ରୂପ ଲାବଣ୍ୟରେ ନିମଗ୍ନ ହେଇଗଲେ, ନିମଜ୍ଜିତ ହେଇଗଲେ। ସେ କଣ କଲେ? ସେ ରମଣୀ ଆଉ ପୁରଞ୍ଜନ କଣ କଲେ? ବିବାହ ପ୍ରସ୍ତାବ ଦେଲେ ସେ ରମଣୀକୁ। ଆଉ ସେ ନଗରର ସେ ଏକମାତ୍ର ରାଣୀ, କି ରାଜା ନଥିଲେ। ପୁରଞ୍ଜନ ଆଉ ସେ ରାଣୀ ପୁରଞ୍ଜନୀ ଦୁଇ ଜଣ ସାଙ୍ଗ ହୋଇକିରି ରହିଲେ। ଏମିତି ସମୟ ବିତି ଯାଇଛି। ଦିନ ଯାମିନୌ ସାୟಂ ପ୍ରାତଃ ଶିଶିର ବସନ୍ତୌ ପୁନରାଗତଃ କାଳ କ୍ରୀଡ଼ତି ଗଚ୍ଛତ୍ୟାୟୁ ତଥାପି ନ ମୁଞ୍ଚତି ଆଶା ବାୟୁ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ ପ୍ରାପ୍ତେ ସନ୍ନିହିତେ ମରଣେ ନହି ନହି ରକ୍ଷତି ଦ୍ୱିତୀୟ ଗ୍ରହଣେ। ଦିନ ଜାମିନୌ, ଦିବସ ଏମିତି ବିତିଯିବ। କେମିତି ପଳେଇଯିବ? ସାୟಂ ଦିନ ହବ, ରାତି ହବ, ସନ୍ଧ୍ୟା ସକାଳ ହବ, ସନ୍ଧ୍ୟା ହବ, ଶିଶିର ଆସିବ, ବସନ୍ତ ଆସିବ, ଶିଶିର ପଳେଇଯିବ, ବସନ୍ତ ପଳେଇଯିବ। ପ୍ରତ୍ୟେକ ଋତୁ ଧୀରେ ଧୀରେ ନା ଦିନ ବିତିଯିବ, ମାସ ବିତିଯିବ, ଋତୁ ବିତିଯିବ। କାଳ କେବଳ କ୍ରୀଡା କରୁଛି, ଆମେ କେବଳ ଦିନକୁ ଦିନ ମୃତ୍ୟୁ ଆଡକୁ ଅଗ୍ରସର ହେଉଛେ, କିନ୍ତୁ ଆଶାର କେବେ ପରିସମାପ୍ତି ନାହିଁ, ଆଶାର କେବେ ପରିସମାପ୍ତି ନାହିଁ। ଶାସ୍ତ୍ର କହେ ନ ଜାତୁ କାମ କାମାନାಂ ଉପଭୋଗେର ସାମ୍ୟତି ହବିଷା କୃଷ୍ଣବତ୍ମୈବ ଭୂୟ ଏବାଭିବର୍ଦ୍ଧତେ। ଇଏ ପୁରଞ୍ଜନ ଉପାଖ୍ୟାନର ସବୁଠାରୁ ଇମ୍ପୋର୍ଟାଣ୍ଟ ସୂତ୍ର। କେବେ ବି ସମାପ୍ତ ନାହିଁ। କାମ କାମାନାಂ, କାମନାର କେବେ ବି ପରିସମାପ୍ତି ନାହିଁ। କାହିଁକି ନା ହବିଷା ଯୋଉଠି ଅଗ୍ନି ଜଳା ହଉଛି, ଆପଣ ଯେତେ ଘିଅ ଢାଳିବେ ଅଗ୍ନି ଜୋରେ ଜଳିବ, ଅଗ୍ନିର ପ୍ରଶମନ ହବନି, ଅଗ୍ନିର ଶାନ୍ତି ଆସିବନି। ଆପଣ ଯେତେ ବିଷୟ ଉପଭୋଗ କରିବେ, ବିଷୟ କେବେ ସରିବନି, ବିଷୟ ଭୋଗ ସରିବ ନାହିଁ। ଅନନ୍ତ କୋଟି ଜନ୍ମରୁ ଆପଣ ବିଷ କରି କରି ଚାଲିଛନ୍ତି, ବିଷୟ ଭୋଗର ପରିସମାପ୍ତି ନାହିଁ। ବିଷୟ ଯେତେ ଆସୁଛି ଆପଣ ଗ୍ରହଣ କରୁଛନ୍ତି, ଆପଣ ବିଷୟ ହେଉଛନ୍ତି, ହେଲେ ବିଷୟର ପରିସମାପ୍ତି ନାହିଁ। ବିଷୟ ଆସୁଛି ଯାଉଛି, ବିଷୟ ଆସିବ ଯିବ। ଦିନ ଜାମିନ ଓ ସାୟಂ ପ୍ରାତଃ, ସେମିତି ବିଷୟର କେବେ ସାମ୍ୟତା ଆସିନି। ସେମିତି ପୁରଞ୍ଜନ ବିଷୟ ଉପଭୋଗ କରି କରି ଦିନ ପଳେଇ ଯାଇଛି, ରାତି ପଳେଇ ଯାଇଛି, ସମୟ ଅତିବାହିତ ହେଇଛି। ସେତିକି ବେଳେ କଣ ଆସିଛନ୍ତି ନା ଚଣ୍ଡ ବେଗ। ଚଣ୍ଡ ବେଗ ହଉଛନ୍ତି ଗୋଟେ ଗନ୍ଧର୍ବ। ସେ ଗନ୍ଧର୍ବର ପ୍ରଚଣ୍ଡ ଆକ୍ରମଣରେ ଆଜି ପୁରଞ୍ଜନ ଯୋଉ ବିଷୟ ରମଣ କରିଛି, ପ୍ରଚଣ୍ଡ ବେଗର ପ୍ରଚଣ୍ଡ ଆକ୍ରମଣରେ ନଗର ଧ୍ୱଂସ ବିଧ୍ୱଂସିତ ହୋଇଯାଇଛି, ନଗର ଧୂଳିବତ ହେଇଯାଇଛି। ଶେଷ ପ୍ରଦେଶ ପର୍ଯ୍ୟନ୍ତ ସପ୍ତ ଫଣୀ ନାଗ, ପଞ୍ଚ ଫଣୀ ନାଗ ଯୁଦ୍ଧ କରିଛନ୍ତି ସେ ସେନା ସହିତ। ସେ ସେନା କଣ? ସେ ସେନା ହଉଛି 360 କଳା ସୈନିକ, 360 ଧଳା ସୈନିକଙ୍କୁ ନେଇ ସେନା ଗଠିତ। ସେ ସେନାଙ୍କର ପ୍ରଚଣ୍ଡ ଆକ୍ରମଣରେ ଜର୍ଜରିତ ହେଇଯାଇଛନ୍ତି ପୁରଞ୍ଜନ। ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଛନ୍ତି, ପଞ୍ଚଫଣା ସାପ ଯୁଦ୍ଧ କରିଛି, ପଞ୍ଚଫଣା ବିଶିଷ୍ଟ ସାପ ଯୁଦ୍ଧ କରିଛି, ମାତ୍ର ଯୁଦ୍ଧରେ ଧୀରେ ଧୀରେ ପତନ ହେଇଛି। ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ସୈନିକ କଣ କରିଛନ୍ତି ନା ମୃତ୍ୟୁକୁ ପ୍ରାପ୍ତ କରିଛନ୍ତି। ସେତେବେଳେ ସେଇ ନଗର କଥା, ସେଇ ରମଣୀ କଥା ଚିନ୍ତା କରି କରି ପୁରଞ୍ଜନ କଣ କରିଛି? ଇଏ ଶରୀରକୁ ତ୍ୟାଗ କରିଦେଇଛନ୍ତି। ଯେତେବେଳେ ଇଏ ଶରୀର ତ୍ୟାଗ ହେଇଛି, ସେ ଚିନ୍ତା କରୁଥିଲେ କୋଉ କଥା ନା ପୁରଞ୍ଜନୀ କଥା ଚିନ୍ତା କରୁଛନ୍ତି।
ଆପଣ ଶ୍ରୀମଦ୍ଭଗବତ ଗୀତା ପଢିଛନ୍ତି, ଗୀତାର ଅଷ୍ଟମ ଅଧ୍ୟାୟରେ ଗୋଟିଏ ସୁନ୍ଦର ମନ୍ତ୍ର ଅଛି, ଅନ୍ତକାଲେ ଚ ମାମେବ ସ୍ମରନ୍ ମୁକ୍ତ୍ୱା କଲେବରମ୍ ୟଃ ପ୍ରୟାତି ସମଦ୍ଭାବಂ ୟାତି ନାସ୍ତ୍ୟତ୍ର ସଂଶୟଃ। ଅନ୍ତକାଲେ ଅର୍ଥାତ୍ ଅନ୍ତ ସମୟରେ, ଚ ମଧ୍ୟ, ମାମେବ ଯିଏ ମୋର ଚିନ୍ତନ କରେ ସେ ମତେ ପ୍ରାପ୍ତ କରେ, ଆଉ ଯିଏ ଯୋଉ ବିଷୟକ ଚିନ୍ତନ କରେ ସେ ତତ୍ତଦ୍ ବିଷୟକୁ ହିଁ ପ୍ରାପ୍ତ ହୁଏ। ଅନ୍ତକାଲେ ଚ ମାମ ଏବ ସ୍ମରନ୍, ସ୍ମରଣ ଅର୍ଥ ଚିନ୍ତନ କରିବା, ଉକ୍ତ୍ୱା କଲେବରମ୍, ଯେତେବେଳେ ସେ ଚିନ୍ତନ କରି, କଲେବର ଅର୍ଥ ଏ ଶରୀରକୁ ତ୍ୟାଗ କରିଦିଏ, ତଂ ତମ୍ ଏବ ଇତି କୌନ୍ତେୟ, ଯାହା ଚିନ୍ତନ କଲା ତଦ୍ ବିଷୟକ ଶରୀରକୁ ପ୍ରାପ୍ତ କରେ। ଏଠି ପ୍ରଶ୍ନ ଆସେ, ଆପଣମାନେ ଯାହା ଧ୍ୟାନ ଦେବେ, ଜଣେ ବହୁତ ଖରାପ କାମ କରୁଛନ୍ତି, ସେ ଚିନ୍ତା କଲେ କି ମୁଁ ରାଜା ହେବି, ତାହେଲେ ତାଙ୍କୁ ରାଜପଦ ମିଳିବ କି ନାହିଁ? ଶଙ୍କା ଆସିଛି ପୂର୍ବ ପକ୍ଷୀଙ୍କର, ସମାଧାନ ଆସିଛି, ହଁ ରାଜପଦ ମିଳିବ, ହେଲେ ସେ ମନୁଷ୍ୟ ମାନଙ୍କର ରାଜା ହେବେନି, ତାଙ୍କର ଯୋଗ୍ୟତା ଅନୁସାରେ ମାଙ୍କଡ ମାନଙ୍କର ରାଜା ହେଇପାରନ୍ତି, ପିମ୍ପୁଡି ମାନଙ୍କର ରାଜା ହେଇପାରନ୍ତି। ତାଙ୍କର ଯେମିତି କର୍ମ ଅଛି, ତତ୍କର୍ମ ତତ୍ଫଳ। କୁର୍ବନ୍ୟହ କର୍ମାଣି ଜିଜୀବିଷେଛତଗୁಂ ସମାଃ। କର୍ମ କରିବାକୁ ଆମକୁ ଆସିଛେ, କିଛି କର୍ମ କରିବା, କିନ୍ତୁ ଫଳ ଆସକ୍ତି ନ ହବ। ଫଳରେ ଆସକ୍ତି ଥିଲେ ପୁରଞ୍ଜନ ଯେତେବେଳେ ଫଳ ଯୁକ୍ତ, ଯେତେବେଳେ ଫଳରେ ଆସକ୍ତି ଥିଲେ କଣ ହେଇଛି ନା, ଫଳାସକ୍ତ ଯେତେବେଳେ ପୁରଞ୍ଜନ ଆସିଛନ୍ତି, ସେ ପୁଣି ଜନ୍ମ ନେଇଛନ୍ତି କୋଉଠି? କିଞ୍ଚିତ ସତ୍କର୍ମ ଥିବାରୁ, ଭଗବତ ସଙ୍ଗ ଥିବାରୁ, ଅବିଜ୍ଞାତଙ୍କର ସଙ୍ଗ ଥିବାରୁ, ଯାହାକୁ ଜାଣି ହୁଏ ନା କହିଛି ଭଗବାନ ହେଉଛନ୍ତି ଅବିଜ୍ଞାତ। ଅବିଜ୍ଞାତ ଅର୍ଥ ଅବାଙ୍ଗ ମନସ ଗୋଚର, ଯିଏ ବାଣୀର ଗୋଚର ନୁହଁ, ଯିଏ ବିଷୟର ଗୋଚର ନୁହଁ, ଯିଏ ମନର ଗୋଚର ନୁହଁ, ସେଇ ପରମ ପରମାତ୍ମାଙ୍କର ସଙ୍ଗ ଲାଭ ଥିଲା ଅଭିଜ୍ଞାତକୁ, ସେଥିପାଇଁ ସେ ଗୋଟିଏ ବ୍ରାହ୍ମଣ ଘରେ ଜନ୍ମ ନେଇଛନ୍ତି। ଆଉ ଗୋଟେ ଉପାଖ୍ୟାନ ଆସେ, ଜରା ଉପାଖ୍ୟାନ ଆସେ। ଜରାଦେବୀଙ୍କର ଅନୁଗ୍ରହରେ ଚଣ୍ଡଦେବଙ୍କର ପ୍ରଚଣ୍ଡ ଆକ୍ରମଣ ହେଇଛି, ଆଉ ଦିନ ରାତି ଧଳା ସୈନିକକୁ ନେଇ ତୀବ୍ର ଯୁଦ୍ଧ ଦ୍ଵାରା ପରାସ୍ତ ହେଇଛନ୍ତି କିଏ? ପୁରଞ୍ଜନ। ଯାହା ହଉ, ଏମିତି ପରାସ୍ତ ହେବା ଦ୍ଵାରା କଣ ହେଇଛି? ଯେତେବେଳେ ପରାସ୍ତ ହେଇଛନ୍ତି, ସେ ବ୍ରାହ୍ମଣ କନ୍ୟା ଯବନ ରାଜା ଥିଲେ, ମାୟାಂ ତୁ ପ୍ରକୃତି ମାୟିନಂ ତୁ ମହେଶ୍ୱରମ। ସେ ଯବନ ରାଜା ହଉଛନ୍ତି ପ୍ରକୃଷ୍ଟ ମାୟାବୀ। ଯେତେବେଳେ ଶରୀର ତ୍ୟାଗ ହୁଏ, ଈଶ୍ୱର ହଉଛନ୍ତି କଣ? ମାୟା। ତ୍ରିଗୁଣାତ୍ମିକା ମାୟାକୁ ବଶ କରି ନିଜେ ଜାତ ଇବ ଦେହବାନ ଇବ, ଭଗବାନଙ୍କର ଜନ୍ମ ନାହିଁ ମୃତ୍ୟୁ ନାହିଁ, ଜାତ ହେଲା ଭଳି। ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନିବନାରୀ ଅଦ୍ଭୁତ ରୂପ ବିଚାରୀ। ଏମିତି ଭଗବାନ ପରମ ବ୍ରହ୍ମ ପରମାତ୍ମା କଣ କହିଛନ୍ତି? ବାରମ୍ବାର ଜୀବକୁ ଦିଅନ୍ତି। ଯବନ ରାଜା ରୂପରେ ଆସିଛନ୍ତି, ଆଉ କଣ କରିଛନ୍ତି ନା, ଯେତେବେଳେ ଯବନ ରାଜା ପ୍ରଚଣ୍ଡ ଆକ୍ରମଣ ହେଇଛି, ପୁଣି ଜନ୍ମ ଗ୍ରହଣ କରିଛନ୍ତି ବ୍ରାହ୍ମଣୀ ଘରେ ଜନ୍ମ କରିଛନ୍ତି କିଏ? ପୁରଞ୍ଜନ। ଚିନ୍ତନ କରିଥିଲେ ସ୍ତ୍ରୀ ସ୍ୱରୂପ, ରୂପ ହେଇକି ଜନ୍ମ ଗ୍ରହଣ କରିଛନ୍ତି। ଯେତେବେଳେ ଜନ୍ମ ଗ୍ରହଣ କରିଛନ୍ତି, ଆମର ରାଜାଙ୍କ ସହିତ ତାଙ୍କର ବୃଦ୍ଧ ରାଜାଙ୍କ ସହିତ ତାଙ୍କର କଣ ହେଇଛି ନା ବିବାହ ହେଇଯାଇଛି। ବୃଦ୍ଧ ରାଜାଙ୍କ ସହିତ ଯେତେବେଳେ ବିବାହ ହେଇଛି, ସେ ବୃଦ୍ଧ ରାଜା ମୟଧ୍ୱଜ ଅଳ୍ପ ସମୟ ମଧ୍ୟରେ ତାଙ୍କ ଶରୀରକୁ ତ୍ୟାଗ କରିଦେଇ, ବୃଦ୍ଧ ସମୟ ଉପସ୍ଥିତ ଅଳ୍ପ ସମୟରେ ଯେତେବେଳେ ଶରୀର ତ୍ୟାଗ କରିଛନ୍ତି, ଇଏ ସ୍ତ୍ରୀ ପୁରଞ୍ଜନ ଥିଲେ ଜନ୍ମ ପାଇଛନ୍ତି, ସତୀ ହେଇ କଣ କରିଛନ୍ତି ନା ସତୀ ହେଇ ବସିଛନ୍ତି, ଯଜ୍ଞ କୁଣ୍ଡରେ ବସିବାକୁ ଯାଉଛନ୍ତି। ଯେତେବେଳେ ଯଜ୍ଞ କୁଣ୍ଡରେ ଯେତେବେଳେ ଯେତେବେଳେ ତାଙ୍କର ଆତ୍ମଦାହ ସଂସ୍କାର କୁଣ୍ଡ ପଶିବାକୁ ଯାଉଛନ୍ତି ହେବା ପାଇଁ, ଠିକ ସେଇ ସମୟରେ ବ୍ରାହ୍ମଣ ବେଶରେ ଆସିଛନ୍ତି ଅଭିଜ୍ଞ। ସେ ପୁରଞ୍ଜନ କହୁଛନ୍ତି, ତୁମେ କାନ୍ଦୁଛ କଣ ପାଇଁ? ତୁମେ କଣ ପାଇଁ କାନ୍ଦୁଛ? ଇଏ ତୁମର ପତି? ଇଏ କଣ ତୁମର ପତି? ଇଏ ତୁମର ନୁହନ୍ତି। ତୁମେ ଜାଣିପାରୁନା କାହିଁକି? ଇଏ ତୁମର ପତି ନୁହଁ କି ତୁମେ ତା ସ୍ତ୍ରୀ ନୁହଁ, ତୁମେ ହଉଛ ମୋର ମିତ୍ର। ତୁମେ ମତେ ଭୁଲିଗଲ। ମୁଁ ତୁମକୁ କହିଥିଲି ମନ ପକେଇବା ପାଇଁ, ତୁମେ କେମିତି ଭୁଲି ଯାଉଛ? ତୁମେ ଆଉ ମୁଁ ହେଉଛୁ ମାନସ ସରୋବରର ଦୁଇଟି ହଂସ। ହେ ବିଦ୍ୱାନ ମଣ୍ଡଳୀ, ଆପଣ ଧ୍ୟାନ ଦେବେ ଗୋଟିଏ କଥା। ହଂସ କଣ କରେ ନା କ୍ଷୀର ଆଉ ନୀରର ବିବେକ କରେ, ତାକୁ କୁହନ୍ତି ହଂସ। କ୍ଷୀର ହଂସକୁ ଯଦି ଆପଣ କ୍ଷୀର ଯୁକ୍ତ ପାଣି ଦେଇଦେବେ, ହଂସ କଣ କରିବ ନା କ୍ଷୀରକୁ ପାନ କରିବ, ନୀର ଅର୍ଥ ଜଳ। ପରମହଂସ କହନ୍ତି, ପରମହଂସ କୁହାଯାଏ କାହାକୁ ନା ମାନଙ୍କୁ। ପରମଶ୍ଚ ସୌ ହଂସଶ୍ଚ ଇତି ପରମହଂସ। ପରମହଂସ କଣ କରେ? ଆଜି ଆତ୍ମା ଆଉ ଅନାତ୍ମା ବିବେକ କରେ, ଯିଏ କ୍ଷେତ୍ର କ୍ଷେତ୍ରଜ୍ଞ ବିବେକ କରେ, ଯିଏ କୂଟସ୍ଥ ଆଉ ଶରୀରର ବିବେକ କରେ। ଆତ୍ମା ଆତ୍ମା ଅର୍ଥ ଇଏ ଭିତରେ ଯିଏ ଅଛି ସିଏ ଆତ୍ମା, ଆଉ ଇଏ ହଉଛି ଅନାତ୍ମା। ଏ ଜାଣିଛି ମୁଁ ଆତ୍ମା, ମୁଁ ଶରୀର, ତାଙ୍କୁ କହନ୍ତି କଣ? ପରମହଂସ। ଯିଏ ଆତ୍ମା ଆଉ ଅନାତ୍ମା ବିବେକ କରେ ତାଙ୍କୁ କୁହାଯାଏ ପରମହଂସ। ତାଙ୍କୁ ଗୋଟି ଗୋଟି କଥା କହିଛନ୍ତି, ଦେଖ ପୁରଞ୍ଜନ, ମୋର ଯୋଉ ବିଚ୍ଛେଦ ହେଇଛି, ତୁମେ ମତେ କହିଥିଲ ମୁଁ ବୁଲି ଯିବି, ମୁଁ ତୁମକୁ ଛାଡି ଦେଇଥିଲି, ତୁମେ ବୁଲି ବୁଲି ଆସିଲ, କେତେ ନଗର ପଥ ଅତିକ୍ରମ କଲ, ଏ ଦ୍ୱାର ବିଶିଷ୍ଟ ନଗରରେ ତୁମେ ରମଣ କଲ, ନିଜର ନିଜେ ବିଷୟ ଯୁକ୍ତ ହେଇଗଲ। ଅନ୍ତ କାଳରେ ପୁଣି ସେଇ ସ୍ତ୍ରୀ ଚିନ୍ତନ କରିବାର ଓ ସ୍ତ୍ରୀ ରୂପରେ ଜନ୍ମ ହେଲ। ପୁଣି ସେ ମଳୟ ଧ୍ୱଜଙ୍କର ମୃତ୍ୟୁ ପରେ ତୁମେ ପତିବ୍ରତା ହବାକୁ ଆସୁଛ, ପତିବ୍ରତା ହବା ପାଇଁ ବସିଛ ଏବେ ଚିତା ଗ୍ରହଣ କରିବା ପାଇଁ। ତୁମେ ଜାଣ ତୁମେ ହଉଛ ମୋର ମିତ୍ର। ବାରମ୍ବାର କହିବା ପରେ କଣ ହେଇଛି? ପୁରଞ୍ଜନଙ୍କର ଜ୍ଞାନ ହେଇଛି। ପୁରଞ୍ଜନଙ୍କର ଜ୍ଞାନ ହେଇଛି, ଭଗବାନଙ୍କ ସହିତ ସେ କଣ କରିଛନ୍ତି? ପୁତ୍ର ଜୀବ ଆଉ ପରମ ଯାଇଛନ୍ତି, ଗମନ କରୁଛନ୍ତି। ଇଏ ସୁନ୍ଦର ଉପାଖ୍ୟାନ କିଏ କହିଥିଲେ? ନାରଦ କହିଥିଲେ। ନାରଦ ଯେତେବେଳେ ସୁନ୍ଦର ଭାବରେ ବ୍ୟାଖ୍ୟାନକୁ କରି କରି ଚାଲିଛନ୍ତି, ପ୍ରାୟ ଶୁଣି ନାରଦ କଣ ବୁଝିଲ ଏଇ ଉପାଖ୍ୟାନରୁ? ନା ପ୍ରଭୁ, ଗପ ଶୁଣିଲି ପୁରଞ୍ଜନ, ମତେ ବହୁତ ଭଲ ଲାଗିଲା, ବୁଝିପାରିଲି ନା। ଇଏ ଗୋଟିଏ ପୁରଞ୍ଜନ, ସିଏ ହଉଛି ଜୀବ। ଯିଏ ଅବିଜ୍ଞାତ ସିଏ ହଉଛନ୍ତି ଈଶ୍ୱର। କାହିଁକିନା ଈଶ୍ୱରଙ୍କୁ ଆମେ ଜାଣିପାରିବା, ଅବିଜ୍ଞାତ ଯାହାଙ୍କୁ ବିଜ୍ଞାତ କରାଯାଇ ପାରିବ ନାହିଁ, ଯିଏ ବାଣୀର ଗୋଚର ନୁହନ୍ତି, ଇନ୍ଦ୍ରିୟର ଗୋଚର ନୁହନ୍ତି କି ବିଷୟର ଗୋଚର ନୁହନ୍ତି, ସେ ସବୁର ଅତୀତ। ସେଥିପାଇଁ ଭଗବାନ କୁହାଯାଏ ଅବିଜ୍ଞାତ। ଜୀବକୁ କୁହାଯାଏ ପୁରଞ୍ଜନ। କାହିଁକି? ପୁରମ ସଞ୍ଚୟ, ପ୍ରତ୍ୟେକ ପୁରକୁ ଆଜି ମନୁଷ୍ୟ ରୂପରେ ଅଛି, ପକ୍ଷୀ ରୂପରେ ଆସିବ, ତାପର ଦିନ ଭିନ୍ନ ରୂପରେ ଆସିବ, ତାପର ଦିନ ଭିନ୍ନ ରୂପରେ ଆସିବ, ଏମିତି ଦିନ ବିତିଯିବ, ଭିନ୍ନ ଭିନ୍ନ ରୂପ ଗ୍ରହଣ କରିବ କିଏ? ଜୀବ ଭିନ୍ନ ଭିନ୍ନ ରୂପକୁ ଗ୍ରହଣ କରିବ। କେତେବେଳେ ପୁରଞ୍ଜନ ବୁଲିବାକୁ ଯାଇଛି, ନଗର ବୁଲିଛି, କେତେବେଳେ ମାଛି ରୂପରେ ଅଛି, କେତେବେଳେ ମଶା ରୂପରେ ଅଛି, କେତେବେଳେ ବାନର ରୂପରେ ଅଛି, କେତେବେଳେ ଭାଲୁ ରୂପରେ ଅଛି, କେତେବେଳେ ହସ୍ତି ରୂପରେ ଅଛି। ଭିନ୍ନ ଭିନ୍ନ ଶରୀର ଗ୍ରହଣ କରି ଶେଷକୁ ମାନବ ଶରୀର। ନବଦ୍ୱାର ଅର୍ଥ ମାନବ ଶରୀର। ପୁରଞ୍ଜନକୁ ବହୁତ ଲାଗିଛି। ମାନବ ଶରୀର କଣ ନା ନବଦ୍ୱାର କଣ ନା ଆଖି, ଦିଟା ଆଖିରେ ଦିଟା ଦ୍ୱାର, ନାକରେ ଦିଟା ଦ୍ୱାର, କର୍ଣ୍ଣରେ ଦିଟା ଦ୍ୱାର, ଛଅଟା, ଆମର ପାଟି ଗୋଟେ ଦ୍ୱାର, ମଳ ଦ୍ୱାର ଆଉ ମୂତ୍ର ଦ୍ୱାର, ଏ ନଅଟା ଦ୍ୱାର। ନବଦ୍ୱାରେ ପୁରେ ଦେହି ନୈବ ପୂର୍ବଂ ନ କାରୟନ୍। ଏ ଶରୀର ହେଉଛି ନବଦ୍ୱାର ବିଶିଷ୍ଟ। ଏଇ ନବଦ୍ୱାର ପୁରଞ୍ଜନୀ କିଏ ନା ପୁରଞ୍ଜନୀ ହେଉଛି ଆମର ବୁଦ୍ଧି ଆମକୁ ଉଠ କହିଲେ ଆମେ ଉଠୁଛୁ, ବୁଦ୍ଧି ଆମକୁ ବସ କହିଲେ ଆମେ ବସୁଛୁ, ବୁଦ୍ଧି ଆମକୁ ଶୁଣ କହିଲେ ଆମେ ଶୁଣୁଛୁ। ବୁଦ୍ଧି ସୁଖୀ ଥିଲେ ଆମେ ଜୀବ, ବୁଦ୍ଧି ଦୁଃଖୀ ଥିଲେ ଜୀବ ଦୁଃଖୀ। ଆଉ ପଞ୍ଚପଣା କଣ ନା ପଞ୍ଚପଣା ଯିଏକି ଜୀବ ପର୍ଯ୍ୟନ୍ତ ଯୁଦ୍ଧ କରେ। ଆପଣ ଜାଣିଛନ୍ତି 10 ଜଣ ସୈନିକ, 10 ଜଣ ସୈନିକ କଣ ନା ଆପଣଙ୍କର 10 ଗୋଟି ଇନ୍ଦ୍ରିୟ। ଯେତେବେଳେ ଚଣ୍ଡବେଗ ଅର୍ଥ ଯିଏ ଚଣ୍ଡବେଗ କାଳର ଯେତେବେଳେ ପ୍ରଚଣ୍ଡ ଆକ୍ରମଣ ହୁଏ, କାଳ ଯେତେବେଳେ ପ୍ରଚଣ୍ଡ ଆକ୍ରମଣ କରେ, କଣ କରେ ନା କାଳ କେମିତି ଆସେ ନା ଧଳା ସୈନିକ, ରାତି ସୈନିକ, ଦିନ ରାତି ରୂପରେ କାଳ ଆସେ। ଆପଣ କେବେ ଜାଣିନାହାନ୍ତି କେବେ ବୃଦ୍ଧାବସ୍ଥା ବା ଜରାବସ୍ଥାକୁ ପ୍ରାପ୍ତ କରିବେ, ଆପଣ ଏହା ଜାଣିନାହାନ୍ତି। ସମୟ ବିତିଯିବ, ଜରା ଅବସ୍ଥା ଆସି ଉପସ୍ଥିତ ହେବ ଆପଣଙ୍କ ପାଖରେ। ଆଉ ସେଇ ସମୟ ଦିନେ ଦିନେ ଦିନ ଦିବଚକ୍ରରେ ପାରୁନଥିବେ, କାନ ଥିବ ଶୁଣି ପାରୁନଥିବେ। ସେଇ କାଳର ଯେତେବେଳେ ଆକ୍ରମଣ ହବ, ଆଖି ଆପଣ ଦୃଷ୍ଟି ଶକ୍ତି ନାହିଁ, କାନ ଅଛି ଶୁଣିବା ପାଇଁ ଶକ୍ତି ନାହିଁ, ନାସିକା ଅଛି ଗନ୍ଧ ଗ୍ରହଣ କରିବା ପାଇଁ ଶକ୍ତି ନାହିଁ, ଜିହ୍ୱା ଅଛି ରସ ଗ୍ରହଣ କରିବା ପାଇଁ ଶକ୍ତି ନାହିଁ, ଚର୍ମ ଅଛି ସ୍ପର୍ଶ ଗ୍ରହଣ, ପାଦ ଅଛି ଚାଲିବାର ଶକ୍ତି ନାହିଁ, ହାତ ଅଛି କର୍ମ କରିବା ନାହିଁ। ସବୁ ଇନ୍ଦ୍ରିୟ ମାନେ କଣ ହବ ନା ମୃତ୍ୟୁ ମୁଖରେ ପତିତ ହେବେ, ଅର୍ଥାତ୍ ଇଏ ସମସ୍ତେ ମରିବେ, ଇଏ ସମସ୍ତେ ମରିବେ। ଆଉ କଣ ହବ? ଆଉ କଣ ହବ ନା ଧୀରେ ଧୀରେ ପଞ୍ଚ ସାପ ପ୍ରାଣ ଶେଷ ପର୍ଯ୍ୟନ୍ତ କରୁଥିବ। ଯେତେବେଳେ ଇଏ ପ୍ରାଣର ପତନ ହବ, ସେତେବେଳେ କଣ ହବ? ଇଏ ଜୀବ ଶରୀରକୁ ତ୍ୟାଗ କରିଦବ। ଅନ୍ତିମ ସମୟ ପର୍ଯ୍ୟନ୍ତ ଯୁଦ୍ଧ କରିବ। ହେ ଜୀବ, ଯେ ପର୍ଯ୍ୟନ୍ତ ପିଣ୍ଡରେ ପ୍ରାଣ ଅଛି ସେଇ ପରମ ପରମାତ୍ମାଙ୍କୁ ଚିନ୍ତନ କର। କାହିଁକି ନା ଆମର ଓଡ଼ିଆ କବି ଭକ୍ତ ଚରଣ ଦାସ ଗୋଟେ ସୁନ୍ଦର କଥା ଲେଖିଛନ୍ତି, ଖଟ ପଲଙ୍କ ମନ ସଜାଇ ସେଉ, ଖଳ ଦୁର୍ଗନ୍ଧ ହେବ ତୋର ଦେଉ, ଗଲେ ତୋ ସାଙ୍ଗରୁ ଯେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ, ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଗାଢ଼େ ଭଜିନ ନୀତି ଅର୍ଜିଲୁ, ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ତୁଟିଲେ ତୋତେ ଭୁଲିବେ ଭୂତ, ଘର ଘରଣୀରେ କିଲାଉଥିବ, ଘେନି କ୍ୟାନ୍ତି କୁଟୁମ୍ବ ହୋଇବ, ଉଦ୍ଧାର ହେବୁ ଦେବେ ଭବସାଗରୁ, ଉପାୟ ଉଣା ହେଉଛି ବେଳୁ ବେଳୁ ଆୟୁଷ, ଉଣା ହେଉଛି ବେଳୁ ବେଳୁ ଆୟୁଷ, ଆଉ ଏଣିକି ଅଛି କେତେ ବୟସ? ଆଉ ବୟସ ନାହିଁ। ଏ ବୟସ ଯିବା ପୂର୍ବରୁ ପ୍ରାଚୀନ ବର୍ହି ତୁମେ ପରମ ବ୍ରହ୍ମ ପରମାତ୍ମାକୁ ଚିନ୍ତନ କର। ଯଜ୍ଞକୁ ଛାଡ଼, ଯଜ୍ଞ ବହୁତ କଲ, ଯଜ୍ଞର ଫଳ ହେଉଛି ସ୍ୱର୍ଗଲୋକ। କ୍ଷୀଣ ପୁଣ୍ୟ ମର୍ତ୍ତ୍ୟ ଲୋକେ ବିଶନ୍ତି, ଯେତେବେଳେ ପୁଣ୍ୟ କ୍ଷୀଣ ହେଇଯିବ ପୁଣି ମର୍ତ୍ତ୍ୟ ଲୋକ ପତନ ହବ, ପୁଣି ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ, ଦିନ ରାତ୍ରି ଗ୍ରୀଷ୍ମ ଶୀତ ଦିନର ଯାତନା, ଶୀତ ଉଷ୍ଣର ଯାତନା, ଏଇ ଯାତନାରେ ଜର୍ଜରିତ ହେଇ କେତେ ଦିନ ବଞ୍ଚିବ? ମାତ୍ରା ସ୍ପର୍ଶା କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟ ନିତ୍ୟ ଭାରତ। ସମ ଇନ୍ଦ୍ରିୟ ସଂଯମ କର, ଦମ ମନକୁ ସଂଯମ କର, ମନସୋ ଦମନಂ ତମଃ, ସୁଖ ଦୁଃଖକୁ ସହିଯାଅ, ଭଲ ମନ୍ଦକୁ ସହିଯାଅ, ଏହାକୁ କୁହାଯାଏ ତିତିକ୍ଷା। ଶ୍ରଦ୍ଧା କଣ? ଗୁରୁଙ୍କ ବାକ୍ୟରେ ବିଶ୍ୱାସ ରଖ, ଶାସ୍ତ୍ର ବାକ୍ୟରେ ବିଶ୍ୱାସ ରଖ, ପଢ ପଢ, ଜାଣ, ଜଣାଅ। ସମାଧାନମ ହଉଛି ଚିତ୍ତରେ ଏକାଗ୍ରତା ଆଣ, ନିତ୍ୟ ନୈମିତିକ ଧ୍ୟାନ ପଠନ ମନ ନିଧିଧ୍ୟାସନ କର, ଶ୍ରବଣାଦି ନବଧା ଭକ୍ତିକୁ ଅବଲମ୍ବନ କର। ଶ୍ରବଣ ହେଉଛି ଶ୍ରେଷ୍ଠ ଭକ୍ତି ମଧ୍ୟ ଶ୍ରେଷ୍ଠ। ଯଦି ଆମେ ଶ୍ରବଣ କରିବା, ଅନନ୍ତ କୋଟି ଜନ୍ମର ପୁଣ୍ୟ ଫଳ ଆମ୍ଭମାନଙ୍କ ପାଖରେ ପ୍ରବେଶ କରିବ। ଶ୍ରବଣ କଲେ ଗୋଟିଏ ଦିନ ଆପଣ ଯଦି ଶ୍ରବଣ କରନ୍ତି, କୃଷ୍ଣ ସ୍ମୃତି ଫଳମ ଲଭେ, 80 କୃଷ୍ଣ ଚନ୍ଦ୍ରାୟଣରେ ଫଳ ପାଇବେ। ମୁଁ କହୁନି, ଲେଖାଯାଇଛି ଖଣ୍ଡନ ଖଣ୍ଡ ସ୍ୱାଧ୍ୟମରେ, ଦିନେ ଦିନେ ତୁ ବେଦାନ୍ତ ଶ୍ରବଣାତ୍ ଭକ୍ତିୟୁତାତ୍ ଗୁରୁ ଶୁଶ୍ରୂଷୟା ଲବ୍ଧାତ୍ କୃଚ୍ଛ୍ରଶୀତି ଫଲମ ଲଭେତେ। ଦିନେ ଦିନେ ଅର୍ଥାତ୍ ପ୍ରତ୍ୟେକ ଦିନ ଯଦି ଆପଣ ଭାଗବତ ପଢିବେ ବା ଶ୍ରବଣ କରିବେ, ଭକ୍ତିଯୁକ୍ତ ହେଇ ଶ୍ରବଣ କରିବେ, ଅର୍ଥାତ୍ ଶ୍ରବଣରେ ଭକ୍ତି ଏକାନ୍ତ ଆବଶ୍ୟକତା ଅଛି। ଆପଣ ଯଦି ଭକ୍ତି ଯୁକ୍ତ ହେଇ, ଭକ୍ତିପୂତ ହେଇ ଯଦି ଶ୍ରବଣ କରିବେ, ଗୁରୁ ଶୁଶ୍ରୂଷା ଦ୍ୱାରା ଲବ୍ଧାତ ସେଇତି ଫଲମ ଲଭେତ, ଅର୍ଥାତ୍ 80 ଚାନ୍ଦ୍ରାୟଣର ଫଳ ଆପଣ ନିଶ୍ଚିତ ପ୍ରାପ୍ତ କରିବେ। ସେଥିପାଇଁ ହେ ସଜ୍ଜନ ବୃନ୍ଦ, ଯେତେବେଳେ ନାରଦ, ହେ ଆଦିତ୍ୟାତ୍ମନ, ନାରଦ ଯେତେବେଳେ ଗୋଟି ଗୋଟି କରି ଉପଦେଶ କରିଛନ୍ତି, ସେ ଉପରେ ସୁନ୍ଦର ଭାବରେ ଗ୍ରହଣ କରୁଛନ୍ତି ପ୍ରାଚୀନବର୍ହି। ଆଉ ଯଜ୍ଞ କରିନାହାନ୍ତି, ସବୁ ଯଜ୍ଞର ଫଳ ଭଗବାନଙ୍କୁ ସମର୍ପଣ କରି, ଯଜ୍ଞେଶ୍ୱର ନାରାୟଣଙ୍କୁ ସମର୍ପଣ କରି ତପସ୍ୟା କରିବାକୁ ବାହାରିଛନ୍ତି। ଆଉ ପରେ କଣ କରିଛନ୍ତି ନା ନିଜର ତତ୍ତ୍ୱ ବୁଝି, ପୁରଞ୍ଜନର ଉପାଖ୍ୟାନକୁ ବୁଝି କଣ କରିଛନ୍ତି ନା ସେ ପ୍ରାପ୍ତ କରିଛନ୍ତି ପରମ ବ୍ରହ୍ମ ପରମେଶ୍ୱରଙ୍କ ପଦକୁ ପ୍ରାପ୍ତ କରିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ହେଲା ପୁରଞ୍ଜନ ଉପାଖ୍ୟାନ। ଏହାପରେ ଉପାଖ୍ୟାନ ଆସେ, ଏହା ହେଉଛି ପ୍ରଚେତା ମାନଙ୍କର ଉପାଖ୍ୟାନ। 10 ପ୍ରଚେତା। ଦେଖନ୍ତୁ, ଆପଣମାନେ ଗୀତା ପଢିଛନ୍ତି। କାଲି ଗୀତାର ଗୋଟେ ଶ୍ଲୋକର ଆସିଲା ଅପ୍ରମେୟ ପ୍ର ଉପସର୍ଗର ପ୍ରୟୋଗ ଯେତେବେଳେ ଅଧିକ ହୁଏ, ପ୍ରକୃଷ୍ଟ ଚେତ, କେତ ଚିତ ଅର୍ଥ କଣ? ଚିତ୍ତ କାହାକୁ କହନ୍ତି? ଚିତ୍ତ ହଉଛି ତିନି ଗୋଟି ବସ୍ତୁର ସମାହାରକୁ ଆମେ କହୁ ଚିତ୍ତ। ତିନି ଗୋଟି ବସ୍ତୁ କଣ ନା ଗୋଟିଏ ହେଲା ମନ, ଆଉ ଗୋଟିଏ ହେଲା ବୁଦ୍ଧି, ଆଉ ଗୋଟିଏ ହେଲା ଅହଙ୍କାର। ଏହାକୁ କୁହାଯାଏ ଚିତ୍ତ। ଚିତ୍ତ ଅର୍ଥାତ୍ ମନ, ବୁଦ୍ଧି ଆଉ ଅହଙ୍କାର, ଏହାକୁ କଣ କହନ୍ତି? ଚିତ୍ତ। ଯାହାଙ୍କର ପ୍ରଚେତ, ପ୍ରଯୁକ୍ତ ଚିତ୍ତ, ଯାହାଙ୍କର ଚିତ୍ତ ଅତ୍ୟନ୍ତ ସଂଯମିତ, ଯାହାଙ୍କର ଚିତ୍ତ ଏକାଗ୍ର, ଯାହାଙ୍କର ଚିତ୍ତ ଅଭ୍ୟାସ ବଳେ ସର୍ବସିଦ୍ଧି ଜାଣିବ ଏହା ମହାନିଧି। ଅଭ୍ୟାସ ଯୁକ୍ତ ଅଭ୍ୟାସ ଯୁକ୍ତେନ ଚେତସାନନ୍ୟଗାମିନା ପରମಂ ପୁରୁଷಂ ଦିବ୍ୟಂ ୟାତି ପାର୍ଥାନୁଚିନ୍ତୟନ୍। ପ୍ରୟାଣ କାଲେ ପ୍ରଉପସର୍ଗ, ପ୍ରୟାଣ କାଲେ ଅର୍ଥାତ୍ ମରଣ କାଲେ ମନସା ଚଳେନ ଯିଏ ଭାବରେ ରଖିପାରନ୍ତି ତାଙ୍କ ନାଁ କଣ ହେଲା? ପ୍ରଚେତସ। ଅର୍ଥ ଯିଏ ଅନ୍ତିମ ସମୟରେ ମଧ୍ୟ ବିଚଳିତ ହୁଅନ୍ତି ନାହିଁ ତାଙ୍କୁ କୁହାଯାଏ ପ୍ରଚେତସ। ପ୍ରୟାଣ କାଲେ ମନସା ଚଳେନ ଭକ୍ତି ଯୁକ୍ତ ଯୋଗ ବଲେନ ଚୈବ, ଯିଏ ଜଙ୍ଗଲକୁ ବାହାରୁଥିଲେ, ଭଗବାନ ଶିବଶଙ୍କର ଦର୍ଶନ କରି ରୁଦ୍ର ଗୀତାର ଉପଦେଶ କରି ପ୍ରଚେତସଙ୍କ କଥା। ଆଜି ଭକ୍ତର କଥା ଆମେ କହିବା, ପ୍ରଚେତସ ମାନଙ୍କର କଥା, 10 ପ୍ରଚେତସଙ୍କ କଥା ଆମେ କହିବା। ଇଏ ଧ୍ରୁବ ବଂଶରେ ପ୍ରଚେତସ ମାନଙ୍କର ମହତ୍ୱପୂର୍ଣ୍ଣ ବହୁତ ଅଛି, ବହୁତ ଅଛି। ଯେତେବେଳେ ପ୍ରଚେତସ ମାନେ ତପସ୍ୟା କରିବାକୁ ବାହାରିଲେ, ଅନେକ କାଳ ତପସ୍ୟା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କର ଦର୍ଶନ ହେଲା। ଆପଣ ଯେତେବେଳେ ଚତୁର୍ଥ ଦେଶରେ ପହଞ୍ଚିବେ, ଗୋଟି ଗୋଟି କରି ଆତ୍ମଜ୍ଞାନ ଅଛି। ପ୍ରଚେତସ ମାନଙ୍କୁ କହିଛନ୍ତି, ଗୋଟିଏ କନ୍ୟାକୁ 10 ଭାଇ ବରଣ କରିଛନ୍ତି। ଦେଖିବେ ପ୍ରଚେତସଙ୍କ ବ୍ୟାଖ୍ୟାନରେ ଗୋଟିଏ କନ୍ୟାକୁ 10 ଭାଇ ବରଣ କରିଛନ୍ତି। ଏହା କେବଳ ପାଣ୍ଡବ ମାନଙ୍କ ପକ୍ଷରେ ନଥିଲା, ପାଣ୍ଡବ ମାନଙ୍କ ପୂର୍ବେ ଏକ୍ଜାମ୍ପଲ ଦିଆଯାଇଛି, ପ୍ରଚେତସ ମାନଙ୍କର ଏକ୍ଜାମ୍ପଲ ଦିଆଯାଇଛି, କେମିତି ପ୍ରଚେତସ ମାନେ ଗୋଟିଏ କନ୍ୟାକୁ ବିବାହ। ଏଇ ପ୍ରଚେତସକୁ ଯେତେବେଳେ ଭଗବାନ ଉପଦେଶ କଲେ, ଗୋଟି ଗୋଟି କରି ଜୀବନ ବିଷୟରେ ଯେତେବେଳେ ଉପଦେଶ କରିବାକୁ ବାହାରିଲେ, କହିଲେ ତୁମେ ଯାଅ ବିବାହ କର। ଭଗବାନ କହୁଛନ୍ତି ତପସ୍ୟା, ବୈବାହିକ ଜୀବନ ହେଉଛି ଗୋଟେ ତପସ୍ୟା। ଆମର ହଉଛି ପ୍ରଥମ ହଉଛି କଣ? ବ୍ରହ୍ମଚାରୀ। ବ୍ରହ୍ମଚାରୀକୁ କୁହାଯାଏ ଗ୍ରାହସ୍ଥାଶ୍ରମ ଗ୍ରହଣ କରିବାକୁ। ଗ୍ରାହସ୍ଥୀ, ତା ବାନପ୍ରସ୍ଥୀ, ତାପରେ ସନ୍ନ୍ୟାସ। ଚାରି ଗୋଟି ଅବସ୍ଥା ଦେଇ ମନୁଷ୍ୟ ଗତି କରେ। ଆମେ ପ୍ରଥମେ ବ୍ରହ୍ମଚାରୀ ଅବସ୍ଥାରେ କଣ କରନ୍ତି ନା, ପିଲାମାନେ ଥାନ୍ତି, ତାଙ୍କୁ କହନ୍ତି ମନକୁ ସଂଯମ କର। ବ୍ରହ୍ମଚର୍ଯ୍ୟ ଆଶ୍ରମ ଅତ୍ୟନ୍ତ କଷ୍ଟସାଧ୍ୟ, କାହିଁକି ନା ମନ ବିଚଳିତ ଥାଏ। ମନ ସଂଯମିତ ହୁଏ ବ୍ରହ୍ମଚର୍ଯ୍ୟ ଆଶ୍ରମ ଦ୍ଵାରା, ବ୍ରହ୍ମଚର୍ଯ୍ୟ ପାଳନ ଦ୍ଵାରା, ଗାୟତ୍ରୀ ମନ୍ତ୍ର ଜପ ଦ୍ଵାରା। ପ୍ରଚେତସ ମାନେ କଣ କରିଛନ୍ତି? ସମ୍ୟକ ପାଳନ କରିଛନ୍ତି। ଆଉ ପାଳନ କରିନାହାନ୍ତି, ଏହାକୁ ଅନୁଷ୍ଠାନ ମଧ୍ୟ କରିଛନ୍ତି, ଅନେକ କାଳ ତପସ୍ୟା କରିଛନ୍ତି। ଏହାପରେ କଣ କରିଛନ୍ତି ନା, ତପସ୍ୟା ପରେ ବିବାହ ମଧ୍ୟ କରିଛନ୍ତି, ରାଜ୍ୟକୁ ମଧ୍ୟ ଗ୍ରହଣ କରିଛନ୍ତି, ରାଜ୍ୟ କାର୍ଯ୍ୟ କରିଛନ୍ତି, କୌଣସି କାର୍ଯ୍ୟରେ ତାଙ୍କର ନାହିଁ। ଶାସ୍ତ୍ର ଉକ୍ତି ସଫଳ ହୁଏ ସେତେବେଳେ ଯେତେବେଳେ କନ୍ୟା ସବୁ କର୍ମ କରନ୍ତି, କର୍ମ ଫଳକୁ ଅନାସକ୍ତ, କୌଣସି କର୍ମ ପ୍ରତି ତାଙ୍କର ଆସକ୍ତି ନାହିଁ। ସୁଖ ଦୁଃଖ ଭଲ ମନ୍ଦରୁ ଉର୍ଦ୍ଧ୍ୱରେ ରହି ଜଗତର ସେବା କରିବା ପାଇଁ ଯୋଉମାନେ ଆସନ୍ତି, ତାହାଙ୍କୁ କଣ କୁହାଯାଏ ନା ମହାପୁରୁଷ। ମନୁଷ୍ୟ ଜନ୍ମ କର୍ମ ସେହି ହରିଙ୍କ ସେବା ହୁଏ ଯହିଁ, ହରି ଭଜନ ଯେବେ ନାହିଁ ଏଥୁ ଅଯୋଗ୍ୟ ପରେ କାହିଁ। ଯୋଉଠି ପରମ ବ୍ରହ୍ମ ପରମାତ୍ମାଙ୍କର ଚିନ୍ତା ହେଇପାରେ ନା, ଗ୍ରାହସ୍ଥ କର୍ମରେ ସବୁ କିଛି କରୁଥାଅ, ମାତ୍ର ଚିନ୍ତନ ରହିବା ଦରକାର ପରମ ବ୍ରହ୍ମ ପରମାତ୍ମାଙ୍କ ପାଖରେ। କେମିତି? ଆପଣ ମାନେ ଗୋଟେ ସୁନ୍ଦର ଏକ୍ଜାମ୍ପଲ, ଆପଣ ମା ମାନେ ଜାଣିଛନ୍ତି, ବାପା ମାନେ ଜାଣିଛନ୍ତି। ଧ୍ୟାନ ଦେବେ, ଯେତେବେଳେ ମା ତାର ପିଲାକୁ କହେ ନା, ସବୁ କାର୍ଯ୍ୟ ଘରର ସମସ୍ତ କାର୍ଯ୍ୟ କରୁଥାଏ, ରୋଷେଇ କରୁଥାଏ, ଘର ସବୁ କାର୍ଯ୍ୟ A to Z, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟ କରୁଥାଏ। ପିଲା ଯଦି ପରୀକ୍ଷା ଅଛି, ମୋ ପିଲା କେମିତି ପଢିଲା କି ମୋବାଇଲ ଦେଖିଲା, ସାଙ୍ଗେ ସାଙ୍ଗେ ତାଗିଦ, ଆଜି ମାଟ୍ରିକ ପରୀକ୍ଷା ଅଛି, +2 ପରୀକ୍ଷା ଅଛି, +3 ପରୀକ୍ଷା ଅଛି, ଆଗ ଦେଖିବ ପିଲା ପଢୁଛି ନା ଦୁଷ୍ଟ ହଉଛି, ପିଲା କଣ କରୁଛି, ସବୁ କାର୍ଯ୍ୟ କରୁଥାଏ। ପିଲାର ପ୍ରତ୍ୟେକ କାର୍ଯ୍ୟ ଉପରେ ତାର ଧ୍ୟାନ। ହେ ସଜ୍ଜନ ବୃନ୍ଦ, ଆମେ ସେମିତି ସଂସାରର ସବୁ କାର୍ଯ୍ୟ କରିବା, ଗୃହସ୍ଥୀ ରହିବା, ଉତ୍ତମ ଗୃହସ୍ଥୀ ରହିବା, ପିଲାଙ୍କର ସବୁ କଥା ବୁଝିବା, ତା ସହିତ ମନକୁ କଣ କରିବା ନା ପରମ ପରମାତ୍ମାଙ୍କ ପାଖରେ ସମର୍ପଣ କରିବା। ବା ଯତ୍ କରୋଷି ଯଦଶ୍ନାସି ଯଜ୍ଜୁହୋଷି ଦଦାସି ୟତ୍ ୟତ୍ ତପସ୍ୟସି କୌନ୍ତେୟ ତତ୍ କୁରୁଷ୍ବ ମଦର୍ପଣମ୍।
ଯାହା ଯାହା କର୍ମ କରିବା ସମର୍ପଣାତ୍ମକ କର୍ମ କରିବା, ଯାହା କରିବା ଭଗବାନଙ୍କୁ ଅର୍ପଣ କରିବା, ଯାହା ଭୋଜନ କରିବା ଭଗବାନଙ୍କୁ ଅର୍ପଣ କରିବା। କାରଣ ଭୋଜନ କରିବା ପାଇଁ ଜୀବର ଅଧିକାର ଅଛି, ପାଚନ କରିବା ପାଇଁ କିଏ ହେଇଛନ୍ତି? ପାଚନ କରିବା ପାଇଁ ଜୀବ ନୁହଁ, ପରମ ବ୍ରହ୍ମ ପାଚନ କରନ୍ତି। ଆପଣ ପଞ୍ଚଦଶ ଅଧ୍ୟାୟରେ ପଢିବେ ଶ୍ରୀମଦ୍ଭଗବତ ଗୀତା, କଣ କୁହାଯାଇଛି ପଞ୍ଚଦଶ ଅଧ୍ୟାୟରେ? ପଚାମ୍ୟହಂ ଚତୁର୍ବିଧಂ ପଚାମି ଅନ୍ନମ ଚତୁର୍ବିଧମ, ମୁଁ ଚାରି ପ୍ରକାର ଅନ୍ନକୁ ପକାଏ। ଜୀବ କେବଳ ଭୋଜନ କରେ, ଭଗବାନ ତାହା କଣ କରନ୍ତି? ଯୋଉ ଚାରି ପ୍ରକାର ଅନ୍ନ, ଚର୍ବ୍ୟ, ଦ୍ରବ୍ୟ, ଶସ୍ୟ, ଲେହ୍ୟ, ପେୟ, ଏ ଚାରି ପ୍ରକାର ଅନ୍ନକୁ ଭଗବାନ କଣ କରନ୍ତି? ତାକୁ ପକାନ୍ତି। ଭଗବାନ ଜୀବକୁ କହନ୍ତି ତୁ ଶୋଇପଡ, ହେଲେ ଭଗବାନ ଜଗିକିରି ଅଛନ୍ତି। ଭଗବାନ କେବେ ଶୁଅନ୍ତି? ଆପଣ ଧ୍ୟାନ ଦେବେ, ହେ ଜୀବ, ହେ ସଜ୍ଜନ, ଧ୍ୟାନ ଦେବେ, ଜୀବ ଶୋଇପଡେ, ଜୀବ ଶୋଇପଡେ, ଜୀବ ଶୟନ କରେ, କିନ୍ତୁ ଭଗବାନ ଶୟନ କରନ୍ତିନି। ଭଗବାନ ଯୋଉ ଦିନ ଶୟନ କରନ୍ତି ନା, ବହୁ ଚାଲି ନ ଜାଣଇ ଲୋ ପାଦ ପଡୁଥାଏ ବଙ୍କା, ଯେଉଁ ଦିନ ବହୁ ସଳଖି ଚାଲିବ ଘରେ ପଡିଯିବ ଡକା। ଯୋଉ ଦିନ ବହୁ ସଳଖି ଚାଲିବ ଘରେ ପଡିଯିବ ଡକା। ବହୁ ଚାଲି ନ ଜାଣିବ ପାଦ ପଡୁଥାଏ ବଙ୍କା। ଦେଖନ୍ତୁ କେତେ ସୁନ୍ଦର ଉପାଖ୍ୟାନ। ଭଗବାନ ଜୀବ ଶୋଇଯାଏ, ଭଗବାନ ଜଗିଥାନ୍ତି। ଜୀବ ଖାଇଲେ ଭଗବାନ ହଜମ କରନ୍ତି। ଆଉ ଭଗବାନ କଣ କହିତେ? ଯଦି ଭଗବାନ ଆପଣଙ୍କୁ ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ଅନୁକ୍ଷଣେ। ମୋ ପାଖେ ଅଛନ୍ତି ପରାତ୍ପର। ସୁନ୍ଦର ଭାବରେ ଲେଖିଛନ୍ତି, ଆପଣ ଭାବନ୍ତୁ, ମୁଁ ଯାହା କରୁଛି ପରମ ବ୍ରହ୍ମ ପରମେଶ୍ୱର ଜାଣନ୍ତି, ଯାହା ମୁଁ କହୁଛି ସେ ମୋ କଣ୍ଠରେ ଆସନ୍ତି। କେନେ ଶୀତಂ ପତତି ତେଷିତಂ ମନଃ କେନ ପ୍ରଥମ ଯୁକ୍ତଃ କେନେ ଶୀତಂ ବାଚ ଇମಂ ବଦନ୍ତି। କାହା ଇଚ୍ଛା ବାଣୀ ଏମିତି କହିବାକୁ ଆରମ୍ଭ କରୁଛି, ତାଙ୍କ ଇଚ୍ଛା ନହେଲେ କିଛି ହୁଏ ନା, ତାଙ୍କ ଇଚ୍ଛା ନହେଲେ କିଛି ସେଇ ପରମ ବ୍ରହ୍ମ ପରମାତ୍ମାଙ୍କର ଇଚ୍ଛାରୁ ତପସ୍ୟା କରିବାକୁ ଗଲେ ତାକୁ ଉପଦେଶ କରୁଛନ୍ତି ସମର୍ପଣା କର୍ମ କର, ଯାହା କରୁଛ ସମର୍ପଣ କର, ଯାହା କରୁଛ, ଯାହା କହୁଛ ଆଉ ଯାହା ଚିନ୍ତନ କରୁଛ ସବୁ କରିଦିଅ। ଇଏ ହଉଛି ତ୍ୟାଗ ଭୋଜନ କରିବା ପାଇଁ ଈଶାବାସ୍ୟର ପ୍ରଥମ ମନ୍ତ୍ରକୁ ସୁନ୍ଦର ଭାବରେ ଇଏ ଭାଗବତରେ ବର୍ଣ୍ଣନା କରିଛନ୍ତି, କେମିତି ତ୍ୟାଗ ପୂର୍ବକ ଆପଣ ମାନେ ଭୋଜନ କରିବେ। ଅର୍ଥାତ୍ ତ୍ୟାଗ ପୂର୍ବକ କେମିତି ଭୋଜନ ନୁହଁ, ତତ୍ତ ବିଷୟକୁ ଗ୍ରହଣ କରିବେ। ଇନ୍ଦ୍ରିୟଙ୍କ ବିଷୟ ହେଲା ଚକ୍ଷୁ ବିଷୟକୁ ଗ୍ରହଣ କରିବେ ଆସକ୍ତି ରହିତ ହୋଇ, କର୍ଣ୍ଣର ବିଷୟକୁ ଗ୍ରହଣ କରିବେ ଆସକ୍ତି ରହିତ ହୋଇ। ଯଦି ସେ ବିଷୟ ନଥାଏ ଆପଣଙ୍କ ମନରେ କଷ୍ଟ ନଥିବ, ପଶ୍ଚାତାପ ନଥିବ। ବିଷୟ କେମିତି ରହିବ? ବିଷୟ ନ ଅହଂ କିଞ୍ଚିତ କରୋମି, ମୁଁ କିଛି କରୁନି। ଇତି ମନ୍ୟେତ ତତ୍ତ୍ୱବିତ୍। ତତ୍ତ୍ୱବିତ୍ ଅର୍ଥ ଯେଉଁମାନେ ଭଗବାନଙ୍କୁ ଜାଣିଛନ୍ତି ବା ସେଇ ଅଭିଜ୍ଞାତକୁ ଜାଣିଛନ୍ତି, ୟା ଯଜ୍ଞ ସ୍ୱରୂପ ନାରାୟଣକୁ ଜାଣିଛନ୍ତି, ବା ଯଜ୍ଞ ବିଷ୍ଣୁ ବ୍ରହ୍ମ ପରମାତ୍ମାଙ୍କୁ ଯୋଉମାନେ ଜାଣିଛନ୍ତି, ସେମାନେ ବିଚଳିତ ହୁଅନ୍ତି। ନ ଏବ କିଞ୍ଚିତ କରୋମି ଯୁକ୍ତ ମନ୍ୟେତ ତତ୍ତ୍ୱବିତ୍। ପଶ୍ୟନ୍ ଦେଖୁଥାଏ, ବିଷୟ ଲିପ୍ତ ନାହିଁ। ଶୃଣ୍ୱନ୍ ଶୁଣୁଥାଏ, ବିଷୟରେ ଆସକ୍ତି ନାହିଁ। ଭୋଜନକୁ ଗ୍ରହଣ କରୁଥାଏ, ଭୋଜନ ପ୍ରତି ଆସକ୍ତି ନାହିଁ। ସ୍ପର୍ଶ ଗ୍ରହଣ କରୁଥାଏ, ସ୍ପର୍ଶରେ କାତରତା ନାହିଁ। ଗନ୍ଧ ଗ୍ରହଣ କରୁଥାଏ, ମାତ୍ର ଆଗ୍ରହ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କୁ ଚିନ୍ତନ କରି ତତ୍ତ୍ୱ ବିଷୟକୁ ଗ୍ରହଣ କରୁଥାଏ। କୌଣସି ବିଷୟରେ ଆସକ୍ତ ଯିଏ ନ ରୁହେ, ଯିଏ ନିରାସକ୍ତ ରୁହେ, ସିଏ ଯୋଗୀ, ସିଏ ସିଦ୍ଧ। ଗୁରୁ ଗୋରେଖନାଥ ଗୋଟେ କଥା କହିଛନ୍ତି। ଆପଣ ଯୋଉ ଗୋରେଖନାଥ ସମ୍ପ୍ରଦାୟ ଶିରୋମଣି ଗୋରେଖନାଥ ଯାହାଙ୍କୁ କୁହାଯାଏ ଭଗବାନଙ୍କର ଅବତାର, ସେ ସୁନ୍ଦର ଭାବେ କହିଛନ୍ତି, ଦୃଷ୍ଟି ସ୍ଥିର, ତାହାର ଦୃଷ୍ଟି ହଉଛି ସ୍ଥିର। ଯସ୍ୟ ବିନୈବ ଦୃଶ୍ୟମ, ବିନା ଦୃଶ୍ୟରେ ମଧ୍ୟ ତାହାର ଦୃଷ୍ଟି ଶକ୍ତି ସ୍ଥିର। ବାୟୁ ସ୍ଥିର, ପ୍ରାଣାୟାମ କରିବା ଦ୍ୱାରା ବାୟୁ ଧୀରେ ଧୀରେ ସ୍ଥିର ହେଇଯାଏ। ବାୟୁ ସ୍ଥିର ହେଇଗଲେ ମନ ସ୍ଥିର ହେଇଯାଏ। ବାୟୁ ସ୍ଥିର ୟସ୍ୟ ବିନା ପ୍ରୟତ୍ନ, ପ୍ରାଣାୟାମ କରିବାକୁ ପଡେ ନା, ବିନା ପ୍ରାଣାୟାମରେ ମଧ୍ୟ ତାହାର ବାୟୁ ସ୍ଥିର। ଚକ୍ଷୁ ସ୍ଥିର ୟଶ୍ଚ ବିନାବଲମ୍ବ୍ୟମ, ବିନା ଅବଲମ୍ବନରେ, କୌଣସି ଅବଲମ୍ବନରେ ସବୁ ଇନ୍ଦ୍ରିୟ ଯାହାର ସ୍ଥିରତାକୁ ପ୍ରାପ୍ତ କରନ୍ତି, ସ ଯୋଗୀ, ତାହାକୁ କୁହାଯାଏ ଯୋଗୀ। ଅର୍ଥ ସେ ଯୁକ୍ତ, ସେ ପରମ ବ୍ରହ୍ମ ପରମାତ୍ମା ଜାଣିକି ସସେବ୍ୟ, ତାହାଙ୍କୁ ସେବା କରିବା ଉଚିତ। ସଗୁରୁ, ସିଏ ଆପଣଙ୍କୁ ଅନ୍ଧକାରରୁ ଆଲୋକକୁ ନେଇଯିବେ। ସସେବ୍ୟ, ତାହାଙ୍କ ସେବା କରିବା ଦ୍ୱାରା ଆପଣ ତତ୍ତ୍ୱ ଜ୍ଞାନକୁ ନିଶ୍ଚିତ ପ୍ରାପ୍ତ କରିବେ। ଏହା ହେଉଛି ଶାସ୍ତ୍ରର ସିଦ୍ଧାନ୍ତ, ଏହା ହେଉଛି ଶାସ୍ତ୍ରୀୟ କଥା। ଏହି ଶାସ୍ତ୍ର ନା ଅହಂ କିଞ୍ଚିତ କରୋମି ଯୁକ୍ତ ଶ୍ରୀନ ଦେଖୁଥାଏ, ଶୃଣନ୍ ଶୁଣୁଥାଏ, ଜିଘ୍ରନ୍ ଗ୍ରହଣ କରୁଥାଏ, ଅଶନ ଭୋଜନ କରୁଥାଏ, ଗଚ୍ଛନ୍ ଚାଲୁଥାଏ, ସ୍ୱପନ ସ୍ୱପ୍ନ ଦେଖୁଥାଏ, ମଧ୍ୟ ସେଇ ଭଗବାନଙ୍କୁ ହିଁ ସ୍ୱପ୍ନ ଦେଖୁଥାଏ, ସୁସନ ଜଳ ଗ୍ରହଣ କରୁଥାଏ, ମାତ୍ର ବିଷୟ ପ୍ରତି ଆବିରତା ନାହିଁ, ସମର୍ପଣାତ୍ମକ କର୍ମ କରୁଥାଏ। ପ୍ରଳାପନ ବିଭିନ୍ନ କଥା କହୁଥାଏ, ପ୍ରଳାପ କରୁଥାଏ, ହେଲେ ସେ ପ୍ରଳାପ ଭଗବତ କଥା ଥାଏ। ବିସର୍ଜନ ଅର୍ଥାତ୍ ମଳତ୍ୟାଗ ମଧ୍ୟ କରୁଥାଏ, ସେ ଭଗବତ ଚିନ୍ତନ କରୁଥାଏ। ଗୃହନ ଗ୍ରହଣ କରୁଥାଏ, ବିଷୟକୁ ଗ୍ରହଣ କରୁଥାଏ, ସେ ପରମ ବ୍ରହ୍ମକୁ ସମର୍ପଣ କରି ବିଷୟ ଗ୍ରହଣ କରୁଥାଏ। ଭଗବାନ କହିଛନ୍ତି ଗୋଟିଏ କଥା, କହିଲେ ସେଇଆ ସେ ଯୋଗୀ ଶ୍ରେଷ୍ଠ, ପ୍ରଜା ମାନଙ୍କୁ କହୁଛନ୍ତି, ଭଗବାନ ନାରାୟଣ କରୁଛନ୍ତି ସେ ଯୋଗୀ ଶ୍ରେଷ୍ଠ। କହ କିଏ ଯୋଗୀ? ସେଇ କଥାକୁ ଆଣିକିରି ଭାଗବତର କଥାକୁ ଉପସ୍ଥାପନା କରିଛନ୍ତି ଭକ୍ତି ଯୋଗରେ। ଏଇ ପ୍ରଚେତା ମାନଙ୍କର ଉପାଖ୍ୟାନରୁ ଭାଗବତର ଦ୍ୱାଦଶ ଅଧ୍ୟାୟର 12 ନମ୍ବର ମନ୍ତ୍ରକୁ ଦେଖନ୍ତୁ। ଶ୍ରେୟୋ ହି ଜ୍ଞାନ ଅଭ୍ୟାସାଦ। ଏଇ ତାଙ୍କ ଉପାଖ୍ୟାନରୁ କେତେ ସୁନ୍ଦର ଭାବରେ ବ୍ୟାସଦେବ ରଚନା କରିଛନ୍ତି। କେବଳ ଅଳ୍ପ ପରିବର୍ତ୍ତନ ଶ୍ଲୋକରେ, ପୂର୍ଣ୍ଣତଃ ପରିବର୍ତ୍ତନ ନାହିଁ। କଣ କହିଛନ୍ତି? ଶ୍ରେୟ, ସିଏ ଶ୍ରେଷ୍ଠ, ଶ୍ରେଷ୍ଠ ଜ୍ଞାନମ। ଆପଣ ଏଇ ଯୋଉ ଶ୍ରବଣ ଆଦି କରୁଛନ୍ତି, ଯାହା ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହେଉଛି, ମନ ପବିତ୍ର ହଉଛି, ମନ ପବିତ୍ର ହଉଛି, ମନ ପବିତ୍ର ହଉଛି, କାୟ ଅର୍ଥ ଇଏ ଶରୀର ପବିତ୍ର ହେଉଛି, ଶ୍ରବଣେନ୍ଦ୍ରିୟ ପବିତ୍ର ହଉଛି, ବୁଦ୍ଧି ଶୁଦ୍ଧ ହେଉଛି ଓ ଜ୍ଞାନ ମଧ୍ୟ ଯିଏ ନିର୍ବିଷୟ। ମୁଁ ତମ ଗୁଣରୁ ଆସିକି ସତ୍ୱ ଗୁଣରେ ପହଞ୍ଚି ଯାଉଛି। ଅନ୍ତଃକରଣର ଶୁଦ୍ଧି ଦ୍ଵାରା ମୁଁ ତମରୁ ଆସି ସତ୍ୱ ଗୁଣରେ ପହଞ୍ଚି ଯାଉଛି। କରିବା କୁହାଯାଉଛି ବୁଦ୍ଧି ସ୍ଥିର। ଏହାକୁ କୁହାଯାଏ ଅଭ୍ୟାସ ଯୋଗ ଯୁକ୍ତେନ, ଏହାକୁ କୁହାଯାଏ ଅଭ୍ୟାସ ଯୋଗ। ନିତ୍ୟ ନୈମିତିକ ପରମାତ୍ମା ଚିନ୍ତନ କରିବା ହେଉଛି ଅଭ୍ୟାସ ଯୋଗ ଯୁକ୍ତେନ। ଅଭ୍ୟାସ ଯୋଗ ଦ୍ଵାରା ହେବା, ଯଦି ସମର୍ପଣ ଭାବନା ଆସିବ, ସବୁ ଯାହା କରିବା ଭଗବାନଙ୍କୁ ସମର୍ପଣ କରିଦେବା, ଏହା ସେ ହିଁ ଜ୍ଞାନମ। ଯଦି ଭଗବାନଙ୍କ ବିଷୟରେ ଟିକେ ଜ୍ଞାନକୁ ଆହରଣ କରିବା, ଇଏ ଶ୍ରବଣ ଦ୍ଵାରା ଭଗବତ ବିଷୟ କଥନ କରିବା। ଆପଣ ଜାଣିଛନ୍ତି, ଯେତେବେଳେ ଖଣ୍ଡନ ଖଣ୍ଡ ସ୍ୱାଦ୍ୟମ ପଢିବେ, ତାହାର ଗୋଟିଏ ଉତ୍ତମ ଶ୍ଲୋକ ଅଛି, ତତ୍ କଥନମ, ଅର୍ଥାତ୍ ପରମ ବ୍ରହ୍ମ ପରମାତ୍ମାଙ୍କ ବିଷୟକ କଥନ କେମିତି କରିବା? ସଂସାରର ସମସ୍ତ କାର୍ଯ୍ୟ ଇଏ ପ୍ରତ୍ୟେକଙ୍କ ଭଳି ସଂସାରର ସମସ୍ତ କାର୍ଯ୍ୟ କରି ତତ୍ କଥନ ଅର୍ଥାତ୍ ପରମ ବ୍ରହ୍ମ ପରମାତ୍ମାଙ୍କ ବିଷୟକ କଥନ କରିବା। ତତ୍ ଚିନ୍ତନମ, ସଂସାରର ସମସ୍ତ କାର୍ଯ୍ୟ କରି ପରମ ବ୍ରହ୍ମ ପରମାତ୍ମାଙ୍କ ବିଷୟକ ଚିନ୍ତନ କରିବା। ସେଇ ପରମ ବ୍ରହ୍ମ ପରମାତ୍ମାଙ୍କ ବିଷୟକ ଚିନ୍ତନ ଈଶ୍ୱର ଗୁରୁଜୀ କିଛି କହିବେ, ଆମେ କିଛି କହିବା, ଆପଣମାନେ ଶୁଣିବେ। ଏହା ହିଁ ତ ହେଉଛି ପରସ୍ପର ପରସ୍ପରର କଥାକୁ ଶ୍ରବଣ କରିବା। ଏହା ହେଉଛି ବ୍ରହ୍ମାଭ୍ୟାସ। ଏହାକୁ କଣ କୁହାଯାଏ? ବ୍ରହ୍ମଙ୍କୁ ପ୍ରାପ୍ତ କରିବାର ଅଭ୍ୟାସ, ବ୍ରହ୍ମଙ୍କୁ ଜାଣିବାର ଅଭ୍ୟାସ, ଭଗବାନଙ୍କ ସତ୍ତାକୁ ଅନୁଭବ କରିବାର ଅଭ୍ୟାସ। ଇଏ ହଉଛି ପ୍ରଚେତସ ମାନଙ୍କୁ ଭଗବାନ ନାରାୟଣ କହୁଛନ୍ତି, ଇଏ ହଉଛି ବ୍ରହ୍ମ ତତ୍ତ୍ୱକୁ ଜାଣିବାର ଅଭ୍ୟାସ। ଇଏ ଶରୀର ଅବିନାଶୀ, ଇଏ ଅବିନାଶୀ ପଛରେ ପଡନା। ତୁମେ ଜାଣିଛ ଇଏ ଅବିନାଶୀ, ସେ ପରମ ବ୍ରହ୍ମ ପରମାତ୍ମା ସମର୍ପଣାତ୍ମକ କର୍ମ କର, ସେଇ ଏହାର ଜ୍ଞାନକୁ ଆହରଣ କର ଆଉ ଭକ୍ତି ଯୁକ୍ତ ହୁଅ। ଜ୍ଞାନ ଅଭ୍ୟାସ, ଜ୍ଞାନ ଅଭ୍ୟାସ କାହାକୁ କୁହନ୍ତି? ଅଭ୍ୟାସ ହଉଛି ସତୁ ଦୀର୍ଘକାଳ ନୈରନ୍ତର୍ୟ ସତ୍କାର ସେବିତ ଦୃଢ ଭୂମି। ଅଭ୍ୟାସ ଯେତେବେଳେ ଆପଣ ପଢିବେ ଦୀର୍ଘକାଳ, ଅଳ୍ପ ସମୟ ପାଇଁ ନୁହଁ, ଦୀର୍ଘକାଳ। ଆଜି ପ୍ରାଣାୟାମ କଲି, କାଲି କରିବି, ସେମିତି ନୁହଁ। ଯେତେ 15 ବର୍ଷ ପାଇଁ ବି ନୁହଁ, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ସେତେ ଦିନ ପର୍ଯ୍ୟନ୍ତ ଅଭ୍ୟାସ କରୁଥିବି, ପ୍ରାଣାୟାମ କରୁଥିବି, ନିତ୍ୟ ନୈମିତ୍ତିକ କାମ୍ୟ କର୍ମ କରୁଥିବି। କିଛି କାମ୍ୟ କର୍ମ କରିବାକୁ ବି ଭଗବାନ ବାରଣ କରୁନାହାନ୍ତି। କାମ୍ୟ କର୍ମ କର, ଅନ୍ତଃକରଣ ଶୁଦ୍ଧ ହବ। ସମସ୍ତେ ତ ଜ୍ଞାନୀ ହେଇଯିବେନି। ଚାରି ପ୍ରକାର ଭକ୍ତ ଆମର ଅଛନ୍ତି, ଚାରି ପ୍ରକାର ଭକ୍ତ ଶ୍ରବଣ କରୁଛନ୍ତି। ଯଦି କାହାର କିଛି କାମନା ଅଛି, ତାଙ୍କ କାମନା ତ ପୂର୍ଣ୍ଣ ହବା ଆବଶ୍ୟକ। ଦୀର୍ଘକାଳ ନୈରନ୍ତରୀୟ ଅର୍ଥାତ୍ ନିରନ୍ତରତା ରହିବା ଆବଶ୍ୟକ। ସତ୍କାର ଆସେବିତ, ସତ୍କାର ଦ୍ଵାରା ସେବିତ ଇଏ ଦୃଢ ଭୂମି ହବା ଆବଶ୍ୟକ। ତାହେଲେ ମୋକ୍ଷ ହବ। ମୋକ୍ଷ ମେ ଭୂୟାଦିତି ଇଚ୍ଛା, ତାହେଲେ ମୋକ୍ଷକୁ ପ୍ରାପ୍ତ କରିବା ପାଇଁ ଦୃଢ ଇଚ୍ଛା ଦରକାର। ସେଇ ହିଁ ଜ୍ଞାନମ ଅଭ୍ୟାସାତ, ଅଭ୍ୟାସ ଠାରୁ ଜ୍ଞାନ ଶ୍ରେଷ୍ଠ। ଜ୍ଞାନ ଠାରୁ କଣ? ସେଇ ଜ୍ଞାନକୁ ଯୋଉ ଆହରଣ କଲେ, ଗୁରୁଜୀ ଈଶ୍ୱର ଗୁରୁଜୀ କୁହନ୍ତି ଜ୍ଞାନାଜ ଧ୍ୟାନମ ବିଶିଷ୍ୟତେ। ତୁମ ପାଇଁ, ଆପଣ ମାନଙ୍କ ପାଇଁ ଆପଣ ଧ୍ୟାନ କରିବେ, ଆପଣଙ୍କ ପାଇଁ ଆପଣ ଆପଣଙ୍କ ଶରୀରର ଶୋଧନ କରିବେ, ଆପଣଙ୍କର ଦୋଷକୁ ଦୁର୍ବଳତାକୁ ଆପଣ ନିଜେ ଦୂର କରିବେ, ଅନ୍ୟ ଦୂର କରିପାରିବେନି। ଜ୍ଞାନାତ, ଜ୍ଞାନ ଠାରୁ ଧ୍ୟାନ ଶ୍ରେଷ୍ଠ। ଆଉ ଧ୍ୟାନ ଠାରୁ କଣ ଶ୍ରେଷ୍ଠ? ଯଦି ସଂସାରରେ ରହିଲେ ସବୁ କର୍ମକୁ ଭଗବାନଙ୍କୁ ସମର୍ପଣ କରିଦେଲେ, ତାହେଲେ ଆପଣ ଶ୍ରେଷ୍ଠ, ଶ୍ରେଷ୍ଠ, ମହାଶ୍ରେଷ୍ଠ। ମୁଁ କହୁନି, ଭଗବାନ ଇଏ ଭାଗବତରେ ଭଗବାନ ବ୍ୟାସ କହୁଛନ୍ତି, ତା ସହିତ ଶ୍ରୀମଦ୍ ଭଗବତ ଗୀତା ଏଇ ବର୍ଣ୍ଣନା ଅଛି। ଆପଣ ମାନେ ଦେଖିବେ 12 ଅଧ୍ୟାୟ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜଗନ୍ନାଥ। ସେବ ହି ଜ୍ଞାନମ ଅଭ୍ୟାସାଦ ଜ୍ଞାନାଦ ଧ୍ୟାନମ ବିଶିଷ୍ୟତେ। ଜ୍ଞାନ ଠାରୁ ଧ୍ୟାନ ଶ୍ରେଷ୍ଠ। ଧ୍ୟାନ କଣ ଶ୍ରେଷ୍ଠ? ଧ୍ୟାନ। ଯଦି ଧ୍ୟାନ ଠାରୁ କର୍ମ ଫଳ, ସବୁ କର୍ମକୁ ଯଦି ଭଗବାନଙ୍କୁ ସମର୍ପଣ କରି ଚାଲିବେ, ତାହେଲେ କଣ ହେବେ ଆପଣ? ଉନ୍ନତ ନୁହଁ, ଉନ୍ନତତମ ପ୍ରଦେଶ ତର ନୁହଁ, ଉନ୍ନତ ଉନ୍ନତତର ନୁହଁ, ଉନ୍ନତତମ ପ୍ରଦେଶରେ ପହଞ୍ଚିଯିବେ। ଅର୍ଥାତ୍ ପରମ ବ୍ରହ୍ମ ପରମାତ୍ମାଙ୍କୁ ହିଁ ପ୍ରାପ୍ତ କରିବେ। ସେଇ କଥା ଭଗବାନ କହୁଛନ୍ତି, ହେ ପ୍ରଚେତସ, ତୁମେ କଣ ସଂସାରୀ ହୁଅ ଆଉ ତୁମେ ଦେଖାଅ ଭଗବାନଙ୍କୁ ଆଦର୍ଶ ହୁଅ। ଭିନ୍ନା ମତୟଶ୍ଚ ଭିନ୍ନା କୋ ମୁନିର୍ୟଶ୍ଚ ମତಂ ପ୍ରମାଣಂ ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟାಂ ମହାଜନ ୟେନ ପନ୍ଥା। ଯେତେବେଳେ ଧର୍ମ ଯେତେବେଳେ ପଚାରିଛନ୍ତି ଯକ୍ଷ ଯୁଧିଷ୍ଠିର ସମ୍ବାଦରେ ଏ ପ୍ରଶ୍ନ ଆସେ, ଯେତେବେଳେ ଯକ୍ଷ ପଚାରିଛନ୍ତି ଯୁଧିଷ୍ଠିରଙ୍କୁ, ହେ ଯୁଧିଷ୍ଠିର, ତୁମେ କୁହ ପନ୍ଥା, ବାସ୍ତବିକ କୋଉ ମାର୍ଗରେ ଚାଲିବା ଉଚିତ? ତାଙ୍କର ମାର୍ଗ ତ ଭିନ୍ନ ଭିନ୍ନ।
ପ୍ରତ୍ୟେକ ଋଷି ମାନଙ୍କର ମତ ତ ଭିନ୍ନ ଭିନ୍ନ, ମୋର ମତିଭ୍ରମ ହେଇଯାଉଛି ପ୍ରଭୁ, ମୁଁ କୋଉ ମାର୍ଗରେ ଚାଲିବି, ମତେ ମାର୍ଗ ଦର୍ଶନ କରାନ୍ତୁ। ଯୁଧିଷ୍ଠିର ସୁନ୍ଦର ଭାବରେ କହୁଛନ୍ତି, ଋଷୟୋ ଋଷିମାନେ ଭିନ୍ନ ଭିନ୍ନ କଥା କହିଛନ୍ତି, ତେଣୁ ଯିଏ ଯେମିତି ଅନୁଭବ କରୁଛି ତଦ୍ବିଷୟ ବ୍ୟାଖ୍ୟାନ କରି। ମତୟୋଶ୍ଚ ଭିନ୍ନା, ସମସ୍ତଙ୍କର ମତରେ ମଧ୍ୟ ପାର୍ଥକ୍ୟତା ଅଛି, ମତରେ ମଧ୍ୟ ଭିନ୍ନତା ଅଛି। ମତୟୋ ଭିନ୍ନା ଏକ ମୁନି ନ ଏକ ମୁନି, କେହି ଜଣେ ଏଇ ଋଷି ଠିକ, ଅନ୍ୟ ସମସ୍ତେ ଭୁଲ, ଏମିତି ବି କୁହାଯାଇ ପାରିବ ନାହିଁ। ଆମେ କହିବା କାଣ୍ଡ ଠିକ, ଅନ୍ୟ ଭୁଲ, ଏମିତି